ଜୁଆର ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର ଆଜ୍ଞା। ଭାରତ ସ୍ୱାଧୀନ ହେବା ପୂର୍ବରୁ ପ୍ରାୟ 200 ବର୍ଷ ପରାଧୀନ ହେଇକି ଥିଲା। କାରଣ ନିଜ ନିଜ ଭିତରେ ସମ୍ପର୍କ ଠିକ୍ ନଥିଲା, ଘର ଭିତରେ ଫାଟ ସୃଷ୍ଟି ହେଇଥିଲା, ଗାଁ ଭିତରେ ଫାଟ ସୃଷ୍ଟି ହେଇଥିଲା ଏବଂ ଦେଶ ଭିତରେ ଫାଟ ସୃଷ୍ଟି ହେଇଥିଲା। ଏଇ ଫାଟ ସୃଷ୍ଟିର ସୁବିଧା ନେଇ ବାହାରୁ କିଛି ଲୋକ ମାଡ଼ି ଆସିଲେ, ଆମକୁ ଶାସନ କଲେ, ଆମେ ପରାଧୀନ ହେଲେ। ଏକୁ ବିଚାର କଲା ପରେ କିଛି ଲୋକ ଆମ ଭିତରୁ ବାହାରିକି ଚିନ୍ତା କଲେ ଯେ ପ୍ରକୃତରେ ଆମେ ଯଦି ଏକ ହେଇଯିବା ତାହେଲେ ଏ ବିଭେଦ ରହିବ ନାହିଁ, ଆମେ ପୁଣି ସ୍ୱାଧୀନ ହେଇଯିବା। ତାହା ହିଁ ହେଲା। ସେମାନଙ୍କ ଚେଷ୍ଟାରେ ବିପ୍ଳବ ଆରମ୍ଭ ହେଲା, ଆମେ ସମସ୍ତେ ଏକ ହେଇଗଲେ, ଆମେ ସ୍ୱାଧୀନ ହେଲେ 1947 ମସିହା ଅଗଷ୍ଟ ମାସ 15 ତାରିଖ। ଯେଉଁମାନେ ଆମକୁ ସ୍ୱାଧୀନ କରିଥିଲେ, ଯେଉଁମାନଙ୍କ ନାଁ ଆମେ ଆଗରେ ରଖିଛେ, ସ୍ୱାଧୀନତା ସଂଗ୍ରାମୀ ବୋଲି ଭାବୁଛେ, ସେମାନେ ଧୀରେ ଧୀରେ ଆମ ପାଖରୁ ଚାଲିଗଲେ, ବିଦାୟ ନେଲେ। ଆମେ ପୁଣି ସେଇ ଅବସ୍ଥାକୁ ଫେରି ଆସିଲେ। ଆମ ଭିତରେ ପୁଣି ସେ ଫାଟ ସୃଷ୍ଟି ହେଲା, ନିଜ ନିଜ ଭିତରେ ସମ୍ପର୍କ ଛାଡ଼ିଲା, ଭାଇଚାରା ତୁଟିଗଲା, ସ୍ନେହ ପ୍ରେମ ଏସବୁ କୁଆଡ଼େ ମଉଳିଗଲା। ଗାଁ ଭିତରେ ଘର ଭିତରେ ଆସ୍ତେ ଆସ୍ତେ ବିଭେଦ ସୃଷ୍ଟି ହେଲା। ଠିକ୍ ଏହି ସମୟରେ ନ୍ୟୁଜ୍ ସେଭେନର ଏକ କାର୍ଯ୍ୟକ୍ରମ ଆମ ସାମ୍ନାକୁ ଆସିଲା, ନୂଆ ଜୀବନ ନୂଆ ଆଶା। ଏଇ ହାତ ବଢ଼େଇଲା ମିଶାଇ ଦେବା ପାଇଁ, ସମ୍ପର୍କ ଯୋଡ଼ି ଦେବା ପାଇଁ।
ସୁକାନ୍ତଙ୍କ ଦ୍ୱିତୀୟ ପତ୍ନୀ ଅପରାଜିତା। ବିବାହର 4 ବର୍ଷ ପରେ ସମ୍ପର୍କରେ ଆସିଲା ତିକ୍ତତା। କାରଣ ଥିଲା ସନ୍ଦେହ। ସାମାନ୍ୟ ଫୋନ୍ କଥାରୁ ଆରମ୍ଭ ହୋଇଥିଲା ଉଭୟଙ୍କ ମଧ୍ୟରେ ଝଗଡ଼ା। ଏପରି ପରିସ୍ଥିତିରେ ଅପରାଜିତା ଚାଲି ଆସିଥିଲେ ଭଉଣୀ ଘରକୁ। ସନ୍ଦେହର ପାଚେରୀ ଉଠି ପୁଣି ଉଭୟଙ୍କର ପାରିବାରିକ ଜୀବନ ସୁଖମୟ ହେବ, ସେଇ ନୂଆ ଜୀବନ ନୂଆ ଆଶାର ଅପେକ୍ଷାରେ ଉଭୟ ସୁକାନ୍ତ ଓ ଅପରାଜିତା।
ନୂଆ ଜୀବନ ନୂଆ ଆଶା।
ଆଜି ସେଇ ସମ୍ପର୍କ ଯୋଡ଼ିବାର ପର୍ବରେ ଆମ ପାଖରେ ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ଆପଣଙ୍କୁ ପରିଚୟ କରାଇ ଦେଉଛି। ପ୍ରଥମ କଥା, ଏପଟରେ ଅଛନ୍ତି ଝିଅ ଅପରାଜିତା ବେହେରା, ତାଙ୍କ ପାଖରେ ଅଛନ୍ତି ତାଙ୍କ ସମ୍ପର୍କୀୟ ପ୍ରମିଳା ଓଝା, ଘର ହେଉଛି ଶାଳଗାଁ, ଚୌଦ୍ୱାର, କଟକ। ଏପଟରେ ଅଛନ୍ତି ପୁଅ ସୁକାନ୍ତ ବେହେରା ମହୋଦୟ, ପଡ଼ୋଶୀ ତାଙ୍କ ପାଖରେ ଅଛନ୍ତି ସୁଧାଂଶୁ ପରିଡ଼ା ମହୋଦୟ, ଘର ହେଲା Jobra, Malgodam police station, Cuttack. Family counsellor ଭାବରେ ଅଛନ୍ତି ଶ୍ରୀଯୁକ୍ତ ନରୋତ୍ତମ ଦାସ ମହୋଦୟ, ଆଜ୍ଞା ନମସ୍କାର। ବିଚାରପତି ଭାବରେ ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ, ଅବସରପ୍ରାପ୍ତ ଜିଲ୍ଲା ଦୋରା ଜଜ୍, ଆଜ୍ଞା ନମସ୍କାର। ଆଜି ଆମ ପାଖରେ ଯେଉଁମାନେ ପହଞ୍ଚିଛନ୍ତି, ଆମେ ଚାହୁଁଛୁ ଗୋଟେ ଆପୋଷ ସମାଧାନ ଆମ ଭିତରେ ହେଇଯିବ। ଟିକେ ଟିକେ କଥାରେ ଘର ଭାଙ୍ଗି ଯାଇଛି, ଆମେ ତାକୁ ବସେଇଦେବା ବା ଯୋଡ଼ିଦେବା। ହଉ ନରୋତ୍ତମ ଭାଇ, ମୋତେ ଖାଲି କୁହନ୍ତୁ, ଇଏ ଘଟଣା ଯଦି ଆପଣଙ୍କ ପାଖରେ ପହଞ୍ଚିବା ବେଳକୁ କେମିତିଆ ରୂପ ଥିଲା?
ଆମେ ଯେତେବେଳେ ଅପରାଜିତା ଯାଇକି ଗୋଟେ ଦରଖାସ୍ତ ନେଇକି ଆମର ଅଫିସରେ ପହଞ୍ଚିଥିଲେ, ଆମେ ଗୋଟେ ଦରଖାସ୍ତ ଗ୍ରହଣ କରିଥିଲୁ। କଲା ପରେ ଆମେ ଯୋଗାଯୋଗ କରିଥିଲୁ ସୁଧାଂଶୁ ବାବୁଙ୍କ ସହିତ। ଆମେ ଜାଣିବାକୁ ପାଇଥିଲୁ ଯେ ସୁକାନ୍ତ ସିଏ ତାଙ୍କର ଏଇଟା ଦ୍ୱିତୀୟ ବିବାହ। ତାଙ୍କର ଯେଉଁ ଭଉଣୀ ବି ଆସିଛନ୍ତି, ଆସିବେ ସେଠି ଫୋରମକୁ, ସେମାନେ ବି ତାଙ୍କର ଅଭିଯୋଗ ଥିଲା ଯେ ସିଏ କହିନଥିଲେ ଯେ ତାଙ୍କର ଆଗରୁ ଦୁଇଟା ଛୁଆ ଥିଲା। ସେ କହିଥିଲେ ଯେ ପିଲାପିଲି କିଛି ନାହିଁ। ତେଣୁ ୟାକୁ ମ୍ୟାରେଜ୍ କଲା ପରେ କ'ଣ ହେଲା ନା, ଆକୁ ବିଭିନ୍ନ ପ୍ରକାର ସନ୍ଦେହ କରନ୍ତି ଆଙ୍କ ଉପରେ, ଯେହେତୁ କାହା ସହିତ ଫୋନ୍ରେ ଗପୁଛୁ, କ'ଣ କରୁଛୁ। ଦୁଇଟା ଇସ୍ୟୁ ମଧ୍ୟ ଆବର୍ଷଣ କରାଯାଇଛି। ସେ କହିବା କଥା ଯେ ସିଏ ଚାହୁଁଥିଲେ, ତାଙ୍କର ସ୍ୱାମୀ ଚାହୁଁଥିଲେ ଯେ କୌଣସି ପିଲାର ନ ରହୁ। ତେଣୁ ସେ ତାକୁ ଜବରଦସ୍ତିଆ ହେଉ କିମ୍ବା କୌଣସି ବାଇ ଫୋର୍ସ ହେଉ କିମ୍ବା ମିଛରେ ସତରେ କହିକି ମଧ୍ୟ ତାକୁ ମେଡ଼ିସିନ ଦେଉଥିଲେ ଆବର୍ଷ ପିଲାଟି ନଷ୍ଟ ପାଇଁ।
ଏବେ କ'ଣ ସେ ଗାଁରେ ଅଛନ୍ତି? ତାଙ୍କ
ଏବେ ଝିଅ ବାପ ଘରେ ଅଛି, ତାଙ୍କର ତାଙ୍କ ଭଉଣୀ ଘରେ ଅଛନ୍ତି, କାରଣ ତାଙ୍କ ବାପା ନାହାନ୍ତି।
ଭଉଣୀ ଘରେ,
ଆଉ ମାଟି ମଧ୍ୟ ତାଙ୍କ ଭଉଣୀ ଉପରେ ବି ନିର୍ଭର।
ଯେହେତୁ ବାପ ଭାଇ କେହି ନାହାନ୍ତି, ଭଉଣୀ ଭେଣେଇ ପାଖରେ, ଭଉଣୀ ଭେଣେଇ ସବୁ
କେହି ନାହାନ୍ତି।
ବାସ୍
ବୁଝାବୁଝି କରନ୍ତି, ଭଉଣୀ ଭେଣେଇ ପାଖରେ ଅଛନ୍ତି।
କିଏ ଅଛନ୍ତି? ଆଚ୍ଛା ଆଚ୍ଛା ଆଚ୍ଛା। ଭାଇ, ମୋତେ ଖାଲି କୁହନ୍ତୁ ସୁକାନ୍ତ ଭାଇ, ଏ ଯେଉଁ ବାହାଘର ହେଲା, ଆପଣ ପ୍ରଥମେ ତ ସ୍ତ୍ରୀ ଥିଲେ, ତାଙ୍କର କ'ଣ ଏମିତି ଅସୁବିଧା ହେଲା ଯେ ଚାଲିଗଲେ ସିଏ?
ସିଏ ଯାଇଥିଲେ ତାଙ୍କ ବାପ ଘରକୁ ବୁଲିବା ପାଇଁ ରଜ ବେଳକୁ ହେଲା।
ଆଜ୍ଞା
ତାପରେ ତା କାନଟା ଅପରେସନ୍ ହେଇଥିଲା। ମୁଁ ଆଡ଼େ ହସ୍ପିଟାଲରେ ତା କାନଟା ଅପରେସନ୍ କରିଥିଲି। ତା ବଡ଼ି ଫଡ଼ି ସବୁ ସ୍କାନିଂ ଫାଇନିଂ ହେଇଥିଲା, ରିପୋର୍ଟ କିଛି ବାହାରି ନଥିଲା। ସେ ଘରକୁ ଗଲା ବୁଲିବା ପାଇଁ ରଜ ବେଳକୁ, କହିଲା ମୁଁ ଯାଉଛି ଘରେ ରହିବି 14-15 ଦିନ।
ଆଜ୍ଞା।
ଯେଉଁ ଘରକୁ ଗଲା, ଜଷ୍ଟ ଘରେ ଯାଇକି 3 ଦିନ ଖଣ୍ଡେ ରହିଛି, ତା ବ୍ରେନ୍ ଷ୍ଟ୍ରୋକ୍ ମାଇଲା ହେଲା।
ଓହୋ,
ତା ମୋ ଶଳା ଫଳା ଶାଶୁ ଶ୍ୱଶୁର ତାକୁ ନେଇ ମେଡ଼ିକାଲ ନେଇ ଆସିଲା ବେଳକୁ ବାଟରୁ ସେ ମରିଗଲା।
ଚାଲିଗଲେ। ଓହୋ।
ଆଉ ତାପରେ ଆମ ଘରକୁ ସେଇଠୁ ଆସିଲେ, ଆସିକି ଶବ ସଂସ୍କାର ହେଲା। ଶବ ସଂସ୍କାର ହେଇକିନି ସେଇଠୁ ଇଏ ହେଲା। ଆଉ ହଁ, ମୋର ଗୋଟେ ପୁଅ ଗୋଟେ ଝିଅ।
ସେତେବେଳକୁ ଦୁଇଟି ପିଲା, ପୁଅ ଓ ପୁଅଟେ ଝିଅ।
ପୁଅଟା ଝିଅ 9 ବର୍ଷ, ପୁଅ ହେଉଛି 5 ବର୍ଷ।
ଆଜ୍ଞା ଆଜ୍ଞା
ହଁ, ତାପରେ ସେକେଣ୍ଡ ମ୍ୟାରେଜ୍ କ'ଣ କଲା, ମୁଁ ସେଇଠୁ ହେବାକୁ ଚାହୁଁନଥିଲି ସେକେଣ୍ଡ ମ୍ୟାରେଜ୍।
ଆଜ୍ଞା।
ଯେହେତୁ ମୋ ସାନ ଭଉଣୀର ଶ୍ୱଶୁର ଯିଏ, ସିଏ ସେଇଠୁ ଗୋଟେ ପ୍ରସ୍ତାବ ନେଇକିନି ଆଇଲେ। ମୁଁ ମନା କରିଥିଲି, ମୁଁ କହିଲି ଦେଖ ମୁଁ ବାହା ହେବିନି, ଆଉ ଯିଏ ବାହା ହେବି ମୁଁ 2ଟା ଛୁଆକୁ ଯିଏ ଦେଖିବ ରାଜି ହେବ ମୁଁ ବାହା ହେବି, ଏଇ କଣ୍ଡିସନ୍ ହେଇଥିଲା।
ହଁ ହଁ ହଁ
ତାପରେ ସେମାନେ କ'ଣ କଲେ, ପ୍ରସ୍ତାବ ନେଇକିନି ସେଇଠୁ ଆସିଲେ, କହିଲେ ହଁ ସେ ରାଜି ଅଛି। ଆଉ ମୁଁ କହିଲି ସବୁ ବିଷୟରେ କହିଛ ତ? ସେ କହିଲେ ହଁ ଆମେ ଘରେ ସବୁ ବିଷୟରେ ଜଣେଇଛୁ।
ହଁ।
ବାହାଘରଟା ସମ୍ପୂର୍ଣ୍ଣ ହେଲା। ହେଇସାରିଲା ପରେ ସିଏ ସେଇଠୁ ଆମ ଘରକୁ ଆସିଲେ, ରହିଲେ 1.5 ମାସ ଖଣ୍ଡେ ଠିକ୍ଠାକ୍ ଚଲିଲା।
ଆସିଲେ
ଚଲିଲା। ମୁଁ କ'ଣ କରେ, ଟିକେ ଲେଟ୍ ଯାକେ ଶୁଏ। ଇଏ କ'ଣ କରେ, ହଁ ଇଏ କ'ଣ କରେ, 4ଟା ରାତିରୁ ଉଠିକିନି ଇଏ ତାର କାମ ଧନ୍ଦା ଭଲ ମନ୍ଦ ସବୁ ଘର ଓଳାଓଳି ଧୁଆ ଧୁଇ ଭଲ ମନ୍ଦ ସବୁ କରେ ଇଏ।
ଆଉ କାମଦାମ ସାରିକି ଆସିଲା ବେଳକୁ ଡେରି ହେଇଯାଏ ଆଉ। ଆଜ୍ଞା,
ଆଉ ଉଠିକିନି ମୁଁ ଉଠିଲା ଠାକୁର ଫାକୁର ପୂଜାପୂଜି ସବୁ କରେ। ବେଳେବେଳେ ମୋ ନିଦ ଭାଙ୍ଗିଯିବ 4:30 5ଟା ରାତିରୁ। ନିଦ ଭାଙ୍ଗିଲା ବେଳେ ଇଏ ଫୋନ୍ରେ କଥାବାର୍ତ୍ତା ହେଉଥିବ। ମୁଁ କହିଲି କାହା ସାଙ୍ଗେ, ମୁଁ ଆଉ ଏତେ ମାଇଣ୍ଡ ନିଏନି। ହଁ, ମୁଁ କହିଲି ତା ବାପା ତା ବୋଉ ସାଙ୍ଗରେ କି ତା ଭଉଣୀ ଭେଣେଇ ସାଙ୍ଗରେ ଇଏ ତାର କଥାବାର୍ତ୍ତା ହେଉଛି, ଆଉ ମୁଁ ଆଉ କିଛି ମାଇଣ୍ଡ ନିଏନି।
କଥା ହେଉଥିବ। ହଁ। ହୁଁ।
ତାପରେ ସେଇଠୁ ମୁଁ ପଳାଏ, ମୋ କାମ ମୁଁ ପଳାଏ। ଇଏ କ'ଣ କଲେ, ଯେଉଁ ଭାଇ ଫୋନ୍ରେ, ମୋର ଗୋଟେ ସାନ ଭାଇ ଅଛି, ସାନ ଭାଇ ଫୋନ୍ରେ ଇଏ ଯେଉଁ କଥାବାର୍ତ୍ତା ହୁଏ, ଆଉ ଇଏ ଜାଣିନି ସେ ଫୋନ୍ରେ ରେକର୍ଡ଼ିଂ ସିଷ୍ଟମ୍ ଅଛି। ଇଏ ଯେଉଁ କଥାବାର୍ତ୍ତା ହେଇଛି ସେ ପୁଅଟା ସାଙ୍ଗରେ, ସେ ରେକର୍ଡ଼ିଂ ସବୁ ରହିଯାଇଛି।
ଓହୋ।
ହେଲା, ମୁଁ ସବୁ ରେକର୍ଡ଼ିଂଟା ଶୁଣିଲି। ଆକୁ ସେଇଠୁ ପଚାରିଲି, ମୁଁ କହିଲି କାହା ସାଙ୍ଗରେ କଥାବାର୍ତ୍ତା ହେଉଥିଲୁ? କହିଲା ଆମ ସାହିର ଗୋଟେ ପିଲାଟା, ଆଉ ତା ସାଙ୍ଗେ କଥାବାର୍ତ୍ତା ହେଲୁ। ମୁଁ କହିଲି ତୁ କ'ଣ ପାଇଁ କଥାବାର୍ତ୍ତା ହେଉଥିଲୁ ତା ସାଙ୍ଗରେ?
ହୁଁ
ତୁ ବାହା ହେଲୁ, ବିବାହିତ, ତୁ ତ ଘର ସଂସାର କଲୁ, ତୁ ତ ଘରର ଫେରେ ବଡ଼ ବୋହୂ, ତୁ ଏଗୁଡ଼ା କାହା ସାଙ୍ଗରେ କହୁଥିଲୁ?
ହୁଁ
ସିଏ ଆଉ ମାନିଲାନି। ମୁଁ ସବୁ ଦୁଇ ଚାପୁଡ଼ା ପକେଇଲି।
ହୁଁ ହୁଁ
ପକେଇକି ମୁଁ ସାଙ୍ଗେ ସାଙ୍ଗେ ଗଲି ତାଙ୍କ ଘରର ଗାର୍ଡ଼ିଆନ୍ ପାଖକୁ। ତା ଭଉଣୀ ଭେଣେଇ ହେଉଛନ୍ତି ଘରର ଗାର୍ଡ଼ିଆନ୍, ନା ମା କିଛି ନୁହଁ। ମୁଁ ଯାଇକି ତାଙ୍କ ଭଉଣୀକି ଶୁଣେଇଲି। ହଁ, ମୁଁ କହିଲି ନାନା ଦେଖ, ଆଉ ତୁମ ସାନ ଭଉଣୀ ଏମିତି ଏମିତି କରୁଛି। ତା ସାନ ଭଉଣୀ ସେଇଠୁ ତା ବଡ଼ ଭଉଣୀ ସବୁ ଶୁଣିଲେ, ରେକର୍ଡ଼ିଂ ସବୁ ଶୁଣିଲେ। କହିଲେ ହଉ ମୁଁ ତାକୁ ପଚାରିବି। ଆଉ ମୁଁ କହିଲି ତୁମେ ଟିକେ ତାଗିଦ କର ତାକୁ। ହଁ, ତାଙ୍କ ଭଉଣୀ କ'ଣ କଲା, ସେଇଠୁ ତାଗିଦ ନ କରିକିନି ଓଲଟା ଆଡ଼ଭାନ୍ସ ଦେଲା ଯେ ମୁଁ କୁଆଡ଼େ କେଉଁ କମ୍ପ୍ୟୁଟର ଲୋଡ଼୍ କରି ଡାଉନଲୋଡ଼୍ କରିକିନି ରେକର୍ଡ଼ିଂ କରିକିନି ନେଇକିନି ଆ ଭଏସ୍ ଆଉ ସେ ପିଲାର ଭଏସ୍ କରିକି ନେଇକିନି ଶୁଣଉଛି।
ହୁଁ ହୁଁ ହୁଁ। ଆଚ୍ଛା, ହଉ ଶୁଣନ୍ତୁ, ପ୍ରଥମ କଥା ହେଲା।
ହଁ, ସେଇଠୁ କ'ଣ କଲା, ରଜକୁ ଆଜ୍ଞା ଶୁଣୁନାହାନ୍ତି, ଶୁଣୁନାହାନ୍ତି ଆଜ୍ଞା, ରଜକୁ ସେଇଠୁ ଇଏ କହିଲା ମୁଁ ଘରକୁ ଯିବି।
ଆଜ୍ଞା।
ମୁଁ କହିଲି ଆ ଭେଣେଇ ଆସିଥିଲା ନେବା ପାଇଁ। ମୁଁ କହିଲି ଗୋଟେ କାମ କର, ଆଙ୍କ ଭେଣେଇ କହିଲି, ମୁଁ କହିଲି ସ୍ୱାମୀ ସାଙ୍ଗରେ କ'ଣ ସ୍ତ୍ରୀ ଯାଆନ୍ତିନି? ମୁଁ କହିଲି ମୋ ସାଙ୍ଗରେ ଚାଲ, ମୁଁ ତୋତେ ନେଇକିନି ଛାଡ଼ିବି।
ହୁଁ।
ଏତିକି ଆଜ୍ଞା କଥାବାର୍ତ୍ତା। ତାପରେ ତା ଭେଣେଇ କ'ଣ କଲା, କିଛି ଆଉ ବୁଝିଲାନି କୁଝିଲାନି, ଥାନାରେ ଯାଇ ମାଲଗଞ୍ଜ ଥାନାରେ ଗୋଟେ କେସ୍ ଦେଇଦେଲା। ହଁ, ତାପରେ ଘରେ ଆସି ଭଉଣୀ ଭେଣେଇ ବାପା ମା ବନ୍ଧୁବାନ୍ଧବ ତ ସବୁ ବୁଝେଇଲେ। ଇଏ ଗୋଟାଏ ଜିଦି ଧଇଲା, ମୁଁ ପଳେଇବି, ଏଠି ରହିବିନି। ମୁଁ କହିଲି ତୁ ଯେଉଁ ପଳେଇବୁ ତାହେଲେ ଗୋଟେ ଲେଖାପଢ଼ା କରିକିନି ଯା।
ଓହୋ। ହଁ।
ହଁ, ଆଉ ସେମିତି ତୁ ଯିବୁ ସେଠି କ'ଣ କରିବୁ, ସେଠି କ'ଣ ହେଲେ ଆମ ନାଁରେ ସବୁ କେସ୍ଟା ଦେବୁ। ଏ ସବୁ ନ ବୁଝିକି ଗୋଟେ ମାଲଗଞ୍ଜ ଥାନାରେ ଗୋଟେ କେସ୍ ଦେଇଦେଲେ। ହଁ, ମୁଁ ସବୁ ତାଙ୍କ ଗାଁର ସରପଞ୍ଚ ଫରପଞ୍ଚ ନେଇକିନି ଆଇଲି ଥାନାକୁ। ନେଇକିନି ଆସିଲା ବେଳକୁ ସେତେବେଳକୁ ତାଙ୍କ ଭେଣେଇ ଭଉଣୀ ନେଇ ପଳେଇଲେଣି ୟାକୁ ଥାନାରୁ।
ଆଜ୍ଞା
ହଁ, ତାଙ୍କ ସରପଞ୍ଚ ଆଇଲେ, କଥାବାର୍ତ୍ତା ହେଲୁ ନା କ'ଣ ନା ଏମିତି ଏମିତି ସେ ସବୁ ଲେଖାପଢ଼ା ହେଲା। ମୋର ଆ ଦେହରେ କ'ଣ ଭୁଲ, ମୋ ସାଙ୍ଗରେ ଯାଇଥାନ୍ତୁ ରଜକୁ। ମୁଁ ଯେତେ ଥର ଆଜ୍ଞା ତାର ଅସୁବିଧା ସୁବିଧା ଭଲ ମନ୍ଦ ତା ଭଉଣୀ ହଉ ଭେଣେଇ ହଉ ତା ମା ହଉ ମୋତେ ଯେତେ ଥର କହିବ, ମାନେ ଆଜି ଯାଇ କାଲି ବି ଯିଏ କହିବ କାଲି ବି ତାକୁ ନେଇକିନି ଯାଏ। ଯେତେ ଥର ସିଏ ବାହାରିଛି ତା ବାପ ଘରକୁ ମୁଁ ନେଇକିନି ଆଜ୍ଞା ଯାଏ।
ଆଜ୍ଞା ଆଜ୍ଞା।
ହଁ, ତା ଯେକୌଣସି ମେଡ଼ିକାଲ କ୍ଷେତ୍ରରେ ଭଲ ମନ୍ଦ ପଡ଼ୁ ସବୁଥିରେ ନିଏ।
ନା ନା, କେଡ଼େ ସୁନ୍ଦର କଥାଟେ, ଗୋଟେ ଟିକେ ଭଲ କଥାଟେ। ଆଚ୍ଛା, ସୁକାନ୍ତ ବାବୁ ଯେଉଁ କଥା କହୁଛନ୍ତି, ଯେ ଆପଣ ଫୋନ୍ ପାଖରୁ ଆମର ଗଣ୍ଡଗୋଳଟି ହେଇଛି, ନାଇଁ କି?
ଆଜ୍ଞା। ଆଜ୍ଞା।
ବାସ୍ ସେତିକି, ଆଉ ଆଜ୍ଞା ମ୍ୟାଟର କିଛି ନାହିଁ।
ଆଉ କିଛି ମ୍ୟାଟର ନାହିଁ।
ଘରର କାମ ଭଲ ମନ୍ଦ, ମୋ ଦୁଇଟା ଛୁଆକୁ ଆଜ୍ଞା ଦେଖେ, ସ୍କୁଲ ଛାଡ଼େ, ସବୁ ଛାଡ଼େ ଆଜ୍ଞା।
କେଡ଼େ ସୁନ୍ଦର କଥା ସେ କହୁଛନ୍ତି। ଆପଣ ଯେତେବେଳେ ଗଲେ ତାଙ୍କ ଘର ଧୁଆ ପୋଛାଠୁ ଆରମ୍ଭ କରି, ଛୁଆଙ୍କ ସେବାଠୁ ଆରମ୍ଭ କରି, ଠାକୁର ପୂଜାଠୁ ଆରମ୍ଭ କରି, ଘରର ବଡ଼ ବୋହୂ ହିସାବରେ ଯେତିକି କାମ କରିବା କଥା ତାଠାରୁ ଅଧିକା କାମ ଆପଣ କରୁଥିଲେ। ତା ଭିତରେ ସେ ଟିକିଏ ଭୁଲ ପାଇଲେ ଆପଣଙ୍କର ଯେ ଆପଣ ଗୋଟେ କେଉଁଠି ଫୋନ୍ ଫାନ୍ କରୁଥିଲେ।
ଫୋନ୍ କରୁଥିଲି। ମୁଁ ତ ସେଇଆ କହିବା କଥା, ମୁଁ ଯଦି କାହା ସାଙ୍ଗରେ କଥା ହେଉଛି, ମୋତେ ସେ ଲୋକଟାକୁ ଆଣିକି ଦେଖାନ୍ତୁ, ତାଠୁ ମୁଁ ପ୍ରମାଣ ନିଏ,
ନାଇଁ,
ତ ମୁଁ ଆଗରେ
କାହିଁକିନା
ଆମେ ସେ
ମାନିଲି ସେ ପିଲା ସାଙ୍ଗରେ ମୁଁ କଥା
ମୋତେ ବି କେହି କିଛି କହିନାହାନ୍ତି।
ନା ନା,
ତମ
ନାଇଁ ନାଇଁ, ସେ ପା କ'ଣ
ଆମେ
ଗାଁକୁ ବା ଯାଇଥିଲି।
କହୁଛନ୍ତି ରେକର୍ଡ଼ିଂ ଅଛି।
ସେ ଯେଉଁ କଥା ରେକର୍ଡ଼ିଂ ହେଇଛି ଯେଉଁଟା,
ହଁ,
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 ସେଇଟା ବି ମୋତେ ଶୁଣି ନାହାନ୍ତି। ମୋ ଦିଅର କହିବା କଥା ଯେ ତମେ କଥା ହେଇଛ, ମୋତେ ସିଏ କହିବା କଥା ଯେ ନାଇଁ ତୁ କଥା ହେଉଛୁ ଆଉ ତୁ ତାକୁ ତା ସାଙ୍ଗରେ ଯାଇଥିଲୁ।
ତତେ ଶୁଣେଇନି? ତତେ ଶୁଣେଇଲି ତମ
ବାହାଘର ପୂର୍ବରୁ ମୁଁ ତା ସାଙ୍ଗରେ ପଳେଇଥିଲି।
ଆଉ ଶୁଣିଲୁ, ଆମେ ଗାଁରେ ଶୁଣିଲୁ ବାହାଘର ପୂର୍ବରୁ।
ସେ ଗାଁରୁ ଶୁଣିଛନ୍ତି, ଗାଁରୁ ଶୁଣିକି କି ପ୍ରଳୟ କରେ
ମୁଁ ସେଟା ମାନିଲି, ମୁଁ ବାହାଘର
ସେ ଛାଡ଼,
ଘରେ।
ସରିଗଲା ଆଉ ସେ କଥା ଆଉ କାହିଁ ଉଠେଇବି?
ତମେ ମ୍ୟାରେଜ କଲା ପରେ କାହିଁ କଥା
ମୁଁ ମାଇଣ୍ଡରୁ
ମୁଁ କାହା ସାଙ୍ଗରେ
ହେଉଥିଲ ଗାଁ
ମତଲବ କରିକିନି ମୋର ମୁଁ ରହୁଥିଲି।
କଥା ହେଇନି ସାର୍। ମୁଁ ଯିଏ ଫୋନ୍ ବି ଧରୁନଥିଲି, ମୁଁ ଘରେ ବି କେବେ।
ନା ନା, ସେ ପା ପ୍ରମାଣ କ'ଣ କହିଲେ ଫୋନ୍ ବି ରେକର୍ଡ଼ିଂ ହେଇଥିଲା ବୋଲି।
ଆଜ୍ଞା, ସିଏ କହୁଛନ୍ତି ତ ମୁଁ ଜାଣିନି ସେସବୁ।
ତୁ ଶୁଣିନୁ? ତତେ ଶୁଣେଇଛି
ସେଇଟା ମୋ
କିନ୍ତୁ ଭଉଣୀ
ତ
ନା,
ଭଉଣୀ କହିଛନ୍ତି କୁଆଡ଼େ,
ଘରେ
ସେଇଟା
ମୁଁ ବି ଜାଣିନି
ଯାଇକିନି, ତମ ଘରେ ଯାଇକିନି ରଖିଛି।
ତ ମିଛ କହିବେନି, କାହିଁକିନା ଦରକାର ପଡ଼ିଲେ ସେମାନେ କୋର୍ଟରେ ବି ସେଇଟାକୁ ରେକର୍ଡ଼ିଂଟାକୁ ପ୍ରଡ୍ୟୁସ୍ କରିପାରିବେ, ସେ ମିଛ
ସାର୍। ସେଇଟା ମୁଁ ହଁ ଦେଇପାରନ୍ତି, ମୁଁ ବି ସେଇଟା କହୁଛି ଦେଇପାରନ୍ତି,
ନା ନା, ସେଇଟା ତ ଅଛି ତାଙ୍କ ପାଖରେ, ସେ ଦେଖେଇ ପାରିବେ ତାକୁ।
କହିପାରିବେନି
ସେ ରେକର୍ଡ଼ିଂ ଅଛି,
ମୁଁ ଜାଣିନି।
ହଁ, ସାନ ଭାଇ ଇଏରେ ଅଛି,
ଅଛି ଏବେ।
ମୋବାଇଲରେ।
ନାଇଁ ସତ, ଫୋନ୍ଟା ନାଇଁ, ଫୋନ୍ଟା କରିବାଟା ସତ ସକାଳୁ।
ତାଙ୍କ ଭଉଣୀକି ବି ଶୁଣ, ତାଙ୍କ ଘର ପରିବାରକୁ ଶୁଣେଇଛି ମୁଁ
ନା, ମୁଁ କାହା ପାଖକୁ ଫୋନ୍ କରିନି। ମୁଁ ଫୋନ୍ କରେ ମୋ ମାମୁଁ ପୁଅଙ୍କ ପାଖକୁ, ତାର ପାଖକୁ ବି ବନ୍ଦ କରିଦେଲି।
ଓହୋ, ମାମୁଁ ପୁଅ ପାଖକୁ, ସେ ମାମୁଁ ପୁଅ ପାଖକୁ ସେଦିନ ସକାଳୁ ବୋଧେ କଥାବାର୍ତ୍ତା ହେଉଥିଲ।
ସିଏ ମୋଠୁ ସାନ, ସେ କେଉଁ ଦିନ କଥା ହେଉଥିଲେ ବି ମୁଁ ଜାଣିନି। ସିଏ କହିବା କଥା ଯେ ନାଇଁ ତୁ କଥା ହେଉଥିଲୁ ବୋଲି।
ସେ ପିଲାକୁ ବି ଭାଇ ଯାଇ ପଚାରିଥିଲେ, ଯୋଉ ପିଲା ସହିତ କଥା ହୁଅନ୍ତି, ସେ ପିଲା ବି ଆଗ୍ରି କଲା, କହିଲା ଇଏ ଫୋନ୍ ମାରନ୍ତି ବୋଲି।
ସବୁ। ମୋ ବାପା ମାଆକୁ ଦେଖନ୍ତି, ସବୁ କରେ।
ସଂସାର ଆଗକୁ ଯିବା ପାଇଁ ଚେଷ୍ଟା କରୁଥିଲା ବେଳେ ଟିକେ ଟିକେ ପ୍ରତିବନ୍ଧକ, ତା ସମାଧାନ ଟିକେ ଟିକେ କଥା, ଘର ଭାଙ୍ଗି ଯାଇଛି ପୁଣି ଆମେ ଯୋଡ଼ିବା। ଏତ କଥା ଯେଉଁ ମିଛ କଥାଟି ଆପଣ କହୁଛନ୍ତି ସେଇଟା ଯେ କେଡ଼େ ସାଂଘାତିକ, ସେଇଟାକୁ ବିଚାର କରିସାରିଲେଣି ନା?
ସାର୍ ମୁଁ ଯଦି କଥା ହେଇଥାନ୍ତି ତାହେଲେ ମୁଁ ସତ କଥାଟା କହିଦେଇଥାନ୍ତି। ମୁଁ ଯଦି କଥା ହେଇନି ତ ମୁଁ କେମିତି ମାନିବି?
ନା ନା, ସେ ଯେଉଁ ରେକର୍ଡ଼ିଂଟା ରଖିବା ସେଇଟା ତ ମିଛ ନୁହଁ।
ମୁଁ ସେ ପିଲା, ନା ନା ନା, ର ର, ତୋ ଭଉଣୀ
ସେଇଟା ମୁଁ ଜାଣିନି ସାର୍, ମୁଁ ବି ଶୁଣିନି ଆଜି ପର୍ଯ୍ୟନ୍ତ।
ସେ ପୁଣି ଭଉଣୀ କହୁଛନ୍ତି
ଜାଣିନି ତ, ତାଙ୍କ ଘର ପରିବାର ଜାଣିଛନ୍ତି।
ହଁ,
କେଡ଼େ ବଡ଼ ପ୍ରମାଣ
ସେଇଟା ଆପଣ ମୋ ଭଉଣୀ ଅଛନ୍ତି ପଚାରି ବି ପାରନ୍ତି, ମୁଁ ମନା କରିବିନି।
ମୁଁ ତାଙ୍କ ଗାଁକୁ ଯାଇଥିଲି, ସେ ପିଲା ସାଙ୍ଗରେ ଭେଟିଥିଲି। ସେ ପିଲା କହିଲା ହଁ ତୋ ସ୍ତ୍ରୀ ମୋ ସାଙ୍ଗରେ କଥାବାର୍ତ୍ତା ହେଉଛି।
ପଚାରିଛନ୍ତି ବା କହୁଛନ୍ତି।
ନା, ମୁଁ ଜାଣିନି ସେଇଟା, ଆପଣ ବି ପଚାରି ପାରନ୍ତି,
ପ୍ରମାଣ ବି ଦେଇଦେବି,
ହଁ,
ମୋତେ ବି କେହି କହିନାହାନ୍ତି।
ପିଲା ବି ପ୍ରମାଣ ଦେଇଦେଲେ।
ସେ ପିଲାକୁ ବି ଡାକିକି ଆଣି ଛିଡ଼ା କରିଦେବି।
ସେ ପିଲା ସାଙ୍ଗରେ ବି କଥା ହେଇଛନ୍ତି।
ହଁ, ଡାକି ପାରନ୍ତି।
ତାଙ୍କ ଗାଁର ଚମାର ଗୋଟା ବାବୁ ତା ନା।
ନାଇଁ, ଡାକି ପାରନ୍ତି ନୁହେଁ ମା,
ଆଜ୍ଞା,
ନା ଆମେ
ମୁଁ ଯୋଉଟା
ଡାକିଛନ୍ତି।
ହଁ ଡାକନ୍ତୁ,
କହିବାକୁ ଚାହୁଁନି, ବହୁତ କଥା ଆଜ୍ଞା ଅଛି।
ନା ନା ସୁକାନ୍ତ ବାବୁ, ଆମେ ଏଇ ଝିଅ ଶୁଣ, ଅପରାଜିତା, ଅପରାଜିତା ଶୁଣ, ଏଠି ହେଉଛି ଗୋଟେ ଧର୍ମପୀଠ।
ମୁଁ କିନ୍ତୁ ପ୍ରମାଣ ନେବାକୁ ଚାହେଁ। ମୁଁ ଆଜି ପର୍ଯ୍ୟନ୍ତ ପ୍ରମାଣ ପାଇଁ। ଆଜ୍ଞା।
ଏଠି ଆମେ ଆସିଛେ କିଛି ନ୍ୟାୟ ନେଇକି ଘରକୁ ଯିବା ଏବଂ ସଂସାର ଯୋଡ଼ିବା।
ଗୋଟେ ସତ କଥା କହ,
ଭୁଲ ବୁଝାମଣା
ହଁ,
ଦୟାକରି ଦୟାକରି ଦୟାକରି।
ସମାଧାନ କରିବା।
ହଁ
ତେଣୁ ଗୋଟିଏ ଜିନିଷ ହେଉଛି, ଏ ଧର୍ମପୀଠରେ ଆମେ ଚାହିଁବା କେହି ଯେମିତି ମିଛ କହିବେନି
ତୋର ଆଜ୍ଞା ମେଚୁରିଟି ବୁଦ୍ଧି, ତୋର 22-23 ବର୍ଷ, ତୁ ଜାଣିପାରୁନୁ କ'ଣଟା କରୁଛୁ।
ହଁ
ଏବଂ ସାର୍ ତାର ନ୍ୟାୟ ଶୁଣେଇବେ, ମିଶିକି ଯିବା।
ନାଇଁ ନାଇଁ, ମୁଁ ଗୋଟେ କଥା, ମୁଁ ଗୋଟିଏ ପ୍ରଶ୍ନ ତାକୁ ପଚାରୁଛି
ଆଜ୍ଞା,
ଆଜ୍ଞା,
ଯେ ତମର ବାପା ମା ନାହାନ୍ତି?
ମୋର ମା ଅଛନ୍ତି, ବାପା ଭାଇ କେହି ନାହାନ୍ତି।
ବାପା ଭାଇ କେହି ନାହାନ୍ତି, ମା ଏକୁଟିଆ ଅଛନ୍ତି। ବାହାଘର ବେଳେ ବାପା ଥିଲେ ନା ମରିଯାଇଥିଲେ?
ନାଇଁ, ମୁଁ ଛୋଟବେଳୁ ଚାଲି ଯାଇଛନ୍ତି।
ଛୋଟବେଳୁ ଚାଲି ଯାଇଥିଲେ।
ଛୋଟବେଳୁ ଅଛନ୍ତି। ଆଚ୍ଛା,
ତମେ ଜାଣିକି ବାହା ହେଇଛ ଯେ ତାଙ୍କର ପ୍ରଥମ ସ୍ତ୍ରୀ ମରିଯାଇଛି, ଇଏ ମାରିନାହାନ୍ତି, କିନ୍ତୁ ସିଏ ତାର ନ୍ୟାଚୁରାଲ କୋର୍ସରେ ମରିଗଲା।
ହଁ, ସେଇଟା ଆମେ ଜାଣିନୁ, ଜାଣିନି।
ନାଇଁ, ହଁ, ଯାହା ବି ହଉ
ସିଏ ତ କହିଛନ୍ତି ମରିଯାଇଛନ୍ତି, ଆମେ ଏତେ କଥା
ହଁ।
ମରିଯାଇଛନ୍ତି ଏବଂ ଦୁଇଟା ଛୁଆ ଅଛନ୍ତି, ନାଇଁ କି?
ଅଛନ୍ତି। ଆଜ୍ଞା।
ତେଣୁ ତମର ଉଚିତ ଥିଲା ସେଠି ରହିକି ତମ ଭାଗ୍ୟର ପରିବର୍ତ୍ତନ ଆଣିବା, ବୁଝିଲ?
ଆଜ୍ଞା। ଆଜ୍ଞା, ମୁଁ ସେଇଟା ବି ଚାହିଁଥିଲି। ମୁଁ 4 ବର୍ଷ ହେଲା ବି ଚାହିଁ ଆସିଛି।
ତମେ ଭଉଣୀ ଭିଣେଇ ପାଖରେ ସବୁଦିନ ରହିପାରିବନି, ଏଇଟା ମନେ ରଖିଥାଅ ବାସ୍।
ନା, ମୁଁ ରହିପାରିବିନି, ସେ କେହି ବି ରଖିବେନି। ମୁଁ ସେ ଭଉଣୀ ଭେଣେଇ କ'ଣ।
ତାପରେ ଏବେ ଯେଉଁ ଅବସ୍ଥାକୁ ଗଲଣି,
ଆଉ ଗୋଟେ କଥା
ଆଜ୍ଞା।
ଆଉ ସେ ଯାହାକୁ ଫୋନ୍ କରୁଛ ସିଏ ବି ଶୁଣିବନି।
ନା।
ଆଜ୍ଞା, ଗୋଟାଏ କଥା, ମୁଁ ଗୋଟେ ବାପା ହେଲି, ଗୋଟେ ମା ହେଲା, ପୁଣି ଘର ବଡ଼ ବୋଉ, ପିଲା ହେଲା ଆଜ୍ଞା ବାପାକୁ ଖବର ଦେଇନି ଗଲା।
ସାର୍, ସେଇଟା ମୁଁ ତ ଥିଲି ମେଡ଼ିକାଲରେ, ମୁଁ ଦେଇଛନ୍ତି କି ନାହିଁ ମୁଁ କେମିତି ଜାଣିଲି?
ଦୁଇରେ ତୋର ଯେ ଯିବାର ଥିଲା, ତୋ ବାପ ଘରକୁ ଯେ ଯିବାର ଥିଲା, ମୋତେ କହିଥାନ୍ତୁ ନାଇଁ ମୋତେ ମୋ ବାପ ଘରେ ଛାଡ଼ିଦିଅ।
ମୋ ଭେଣେଇ ଯାଇ କହିଛନ୍ତି କୁଆଡ଼େ।
ଆରେ ଶୁଣ, ଏ ପରିବାରରେ ଯେତେବେଳେ ଭଉଣୀ ଭିଣେଇ ଏସବୁ ପଶନ୍ତି, ଏଇଭଳି ନାଟକ ସବୁ ହୁଏ।
ତୁ କ'ଣ କଲୁ, ଭୋରୁ ଭୋରୁ ଲୁଚିକିନି ପଳେଇଲୁ।
ସାର୍, ତାଙ୍କ ଭଉଣୀ ପଶିକି ହିଁ ଏତେ କଥା ହେଇଛନ୍ତି।
କ'ଣ ଭଉଣୀ? କେଉଁ ଭଉଣୀ ମୋର ପଶିଥିଲା? କିଏ କହିଥିଲା?
ତାଙ୍କ ମଝିଆଣି ଭଉଣୀ ପଶିକି ହିଁ ଏତେ କଥା ହେଇଛନ୍ତି। ସେ ହିଁ
କ'ଣ ମଝିଆଣି?
କ'ଣ
ବାହାଘର
କ'ଣ ଅସୁବିଧା କରନ୍ତି କହୁନୁ?
ପଶିଲେ କ'ଣ ସେ?
ସିଏ ବା ବାହାଘର କରିଥିଲା, ସିଏ ବାହାଘରଟା ଭାଙ୍ଗିଦେବ
କ'ଣ ଭଉଣୀ
କଲେ
ସିଏ?
ହୁଁ,
ତେଣୁ ମୋତେ ଚୋରିରେ ବି ଫସେଇଛନ୍ତି, ସବୁଥିରେ ବି ମୋତେ ଫସେଇଛନ୍ତି।
କେଉଁଥିରେ ଫସେଇଥିଲି? କେଉଁଥିରେ ଫସେଇଥିଲି?
ତାଙ୍କ କଥା ମାନିକି ହିଁ ମୋତେ ମାରିଛନ୍ତି ସବୁବେଳେ ପାଇଁ।
ହଉ, କାନ୍ଦେନି କାନ୍ଦେନି କାନ୍ଦେନି, କ'ଣ ହେଇଛି କହ।
ବାହାଘର 2.5 ବର୍ଷ ଭିତରେ କେଇ ଥର ତୋ ଦେହରେ ହାତ ଦେଇଛି ମୋତେ କହୁନୁ?
ସିଏ କ'ଣ ପୁରୁଷ ହେଇଛନ୍ତି ବୋଲି ଖାଲି ମାରିବେ?
ର ର ର, ତୁ ତ ଗୋଟାଏ ବେଲି ଝୁଅ ତ ତୋର, ର ଗୋଟାଏ ବେଲି ଝୁଅ ରାଣକା।
କୁଣିଆ ବନ୍ଧୁବାନ୍ଧବ ଆଗରେ ସବୁବେଳେ ମାଡ଼ ଖାଇ ଆସିଛି।
ମୁଁ ତୋତେ ବାହାଘର ମୋ ପାଖରେ ରହିଛୁ କେତେ ବର୍ଷ? 2.5 ବର୍ଷ। 2.5 ବର୍ଷ କେଇ ଥର ତୋ ଦେହରେ ହାତ ଦେଇଛି?
କେତେ ଥର ଦେଇନ ତମେ ସବୁ କୁଣିଆ ବନ୍ଧୁବାନ୍ଧବ ଆଗରେ ଦେଇଛ।
ଦୁଇଥର, ଦୁଇଥର ଦେଇଛି। ମୋ ପୁଅର ଆଡ଼େ ମୋତେ ଯେକୌଣସି ଶପଥ କରିବ ଆଜ୍ଞା, ମୁଁ ଦୁଇଥର ହାତ ଦେଇଛି।
ଯୋଉ ବନ୍ଧୁବାନ୍ଧବ ଘରେ ଗଲି ସେତେବେଳେ ସେଠି ମାଡ଼ ଖାଇଲି।
ଥରେ ଏଇ ବାହାଘର 1.5 ମାସରେ ଫୋନ୍ ଇଏରେ ଇଏ ଗଲା।
କ'ଣ ପାଇଁ ମାଡ଼ ଖାଇଲି? ମୋର ଦୋଷ ଥିଲେ ମାଡ଼ ଖାଇବି, ନଥିଲେ ବି ମାଡ଼
ହଁ,
ଆଉ ଗୋଟେ ପ୍ରମାଣ,
ଖାଇବି।
କିଏ ମାରନ୍ତି?
ଏ ମାରନ୍ତି ମତେ। ପିଲା ହେଲା, ପିଲା ମହିଳା କମିଶନ ଆଗରେ କହିଲେ ନା କ'ଣ ମୁଁ ମେଡ଼ିସିନ ଦେଇନି, କେମିତି ପିଲା ହେଇ ରହିଛି ବି ମୁଁ ଜାଣିନି।
2 ଥର ମାରିଛନ୍ତି ବୋଲି କହୁଛନ୍ତି।
ତୁ କହୁଛୁ ମୁଁ ସ୍ୱାମୀ, ହେଁ, ତୁ ପିଲା ମା ହେବୁ, ମୁଁ ଜାଣିବିନି?
ଏ ଦି ଦିଟା ପିଲା ଜନ୍ମ କରିକି ଜାଣିନାହାନ୍ତି ଇଏ।
କେମିତି ତୁ କୋଉଠି କଲୁ ଆବର୍ସନଟା କହୁନୁ, କେଉଁ
ଦିଦି ଥର ମେଡିସିନ ଖାଇକି ମୋ ପିଲା ନଷ୍ଟ କରିଛି, କାହିଁ କଲି?
ନାଇଁ, ଏଇ ଯୋଉ ଅଭିଯୋଗ ତାଙ୍କର ଅଛି ଯେ ଦୁଇ ଦୁଇ ଥର ତମେ
ମେଡ଼ିକାଲରେ ନେଇକିନି? ନାଇଁ, ମୁଁ କହିବା କଥା କେଉଁ
ହଁ,
ଦୁଇ ଦୁଇ ଥର ତମେ ତାଙ୍କୁ ମେଡିସିନ ଦେଇକି ଆବର୍ସନ କରିଛ।
ଆଉ କେଉଁଠି କଲି? ସିଏ ଯେଉଁ କହୁଛୁ କେଉଁ ହସ୍ପିଟାଲ ନେଇଥିବି,
କ'ଣ
ହସ୍ପିଟାଲ ମତେ ମେଡିସିନ ଦେଇକିନା କରୁଛନ୍ତି।
କେଉଁଠି ଆବର୍ସନ କରିଥିବି,
ମେଡିସିନ ଦେଇ କରିଛ?
ତାଙ୍କ ଭଉଣୀ ନିଜେ ଆଣିକି ଆଙ୍କ ହାତକୁ ଦେଇଛନ୍ତି, ସିଏ ମତେ ଦେଇଛନ୍ତି।
କେଉଁଟା ମେଡ଼ିସିନ?
ସିଏ କ'ଣ ଅଧିକା ଗପିବେ?
କ'ଣ କହିକି ଦିଅନ୍ତି?
ମୁଁ ଆଜ୍ଞା
କ'ଣ?
ମେଡିସିନଟା ଖାଇଦେ।
ଦୁଇଥର ସେ ମୁଁ ଟୋଟାଲ ଆଜ୍ଞା ଏ ବିଷୟରେ ଜାଣିନି ଟୋଟାଲ
ସିଏ କୁଆଡ଼େ ମୋ ଭଉଣୀ କୁଆଡ଼େ ତାଙ୍କୁ ଲେଖିକି ଦେଇଥିଲେ ଯେ ମୁଁ ଲେଖି ଦେଇଛି ମୁଁ ମା ହେବିନି ବୋଲି,
କିଏ?
ଲେଖିକିନି।
ତାଙ୍କର ଆଗରୁ ଦିଟା ପିଲା ଥିଲା ବୋଲି।
ଆଉ ତୁ ମୁଁ
ନାଇଁ ନାଇଁ,
ମୋ ବଡ଼ ଭଉଣୀ ଲେଖିକି
ଆଜ୍ଞା ବାହାଘର ପୂର୍ବରୁ
ଯଦି ଅପରେସନ
ଦେଇଥିଲେ ତାଙ୍କୁ।
ମୁଁ ଆଜ୍ଞା କିଛି ଜାଣିନଥିଲି ଏଗୁଡ଼ା।
କରେଇଥିଲେ, ଏ ପିଲା ପୁଣି କେମିତି ରହିଲେ?
ଯେଉଁ ମିଡ଼ିଏଟର ବହିଥିଲେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲା, ନାଇଁ ସେ ଚାହୁଁନି ପିଲା ହେବା ପାଇଁ।
ହଁ
ନରୋତ୍ତମ ଭାଇ, ଟିକେ କହିବି, ଯଦି
ଓହୋ,
ହଁ, ଭାଇ
ଏମାନେ କ'ଣ କହୁଛ?
ଅପରେସନ କଲେ ଏ ପିଲା
ଭାଇ ଭାଇ
ଆପଣ
କେମିତି
ଭାଇଙ୍କ ପାଖକୁ ଏଠିକି ଯିବି।
କହିଛନ୍ତି ଯେ ମଙ୍ଗନ
ହଁ,
କୁହନ୍ତୁ କୁହନ୍ତୁ।
ପୂର୍ବରୁ ସେ କହିଛନ୍ତି।
ସୁଧାଂଶୁ ଭାଇ ରମା ଟିକେ ରହ।
ଟିକେ ଝିଅ ରହ ଟିକେ।
ଏ ସୁଧାଂଶୁ ଭାଇ ଟିକେ ପାଖ ଲୋକ ତ, ସେ ଜାଣିଛନ୍ତି।
ଯଦି ତାଙ୍କର ଉଦ୍ଦେଶ୍ୟ ଅପରେସନ କଲେ, ତାହେଲେ ଏ ପିଲା ପୁଣି କେମିତି ରହିଲେ?
ମାଇକ୍ରୋ
ଆପଣ ମତେ ମେଡିସିନ ଦେଇକିନା ଖୁଆଇଛନ୍ତି, ଯେତେ ଦିଥର ପିଲା ରହିଛି ଦିଥର ନଷ୍ଟ କରିଛି ମୁଁ।
କିଏ ଦେଲା ତୋତେ? କିଏ ଦେଲା କହୁନୁ, ତା ନାଁଟା କହୁନୁ ମୋତେ।
ତମେ ହିଁ ଦେଇଛ। ମୁଁ
ମୁଁ ଦେଇଛି ମେଡ଼ିସିନ?
ସେତେବେଳେ ଆପଣ ସେତେବେଳେ କାହିଁ କମ୍ପ୍ଲେନ୍ ଆଣିପାରିଲେନି?
ତା କଥା କହିବିନି, ଆଉ ତ କେହି ଦେଇନାହାନ୍ତି, ମୁଁ ଆଉ କାହା କଥା କହିବି?
ଯଦି ସଙ୍ଗେ ସାଙ୍ଗେ
ସେତେବେଳେ କମ୍ପ୍ଲେନ୍ କଲୁ, ଥାନା ନେଇଦେଲୁନୁ?
ମୁଁ ଦିଥର ସାର୍, ଦିଥର ବି ଝଗଡ଼ା ହେଇଛି, ମୁଁ ଦିଥର ଯାକ ଯାଇଛି।
ସେତେବେଳେ ସଙ୍ଗେ ସାଙ୍ଗେ କମ୍ପ୍ଲେନ୍ କାହିଁ ଆଣିପାରିଲେନି?
ହଁ, ତୁ ଗଲୁନି ଥାନାକୁ ଗଲୁ? ଆଜ୍ଞା ମୋ ପେଟରେ ପିଲା ଅଛି, ନଷ୍ଟ
ଏବେ ଯେମିତି ରାଗିକି ପଳେଇଲେ
ଦିଥର ଝଗଡ଼ା ଯାଇଛି, ତାଙ୍କ
କରିଦେଉଛି।
ତାଙ୍କ ଘରକୁ।
ତୁ ମହିଳା ଥାନାକୁ ଯାଇଥାନ୍ତୁ କି ମାଳଦଙ୍ଗ ଥାନା
ଭଉଣୀଙ୍କ ଫାର୍ମ ହାଉସରେ ବି ସେଠି ଝଗଡ଼ା ହେଇଛି।
ନାଇଁ, ମେଡିସିନ ଦବାଟା ସତ ନା ମିଛ?
ସେଇଠି ପାଖ। ଟୋଟାଲ ଦେଇନି ଆଜ୍ଞା ମୁଁ ମେଡ଼ିସିନ।
ଦେଇନ?
ସାର୍, ସିଏ ତ କହୁଛନ୍ତି ଟୋଟାଲ ମୁଁ ଦେଇନି, ମୁଁ ଦି ଥର ନଷ୍ଟ କଲି କେମିତି?
ଆଉ ଦୁଇ ଦୁଇ ଥର ଯୋଉ ମିସକ୍ୟାରେଜ ହେଇଛି, ପିଲା କେମିତି କ'ଣ ହେଲା?
ମୁଁ ଜାଣିନି ଦୁଇଥର ପିଲା ରହିଛି ବୋଲି। ମୁଁ ଗୋଟେ ବାପା, ମୁଁ ଜାଣିନି।
ସବୁ କିଛି ରିପୋର୍ଟ
ସିଏ
ନରୋତ୍ତମ ଭାଇ,
ବି ମୁଁ
ଆଜିକୁ ମୋତେ କହ,
ତାଙ୍କର ଯଦି ଉଦ୍ଦେଶ୍ୟ ସେଇଭଳି ହେଇଥାନ୍ତା, ଏ ପିଲା ବି କେମିତି ସେ ରଖିଥାନ୍ତେ?
ଏପର୍ଯ୍ୟନ୍ତ ରଖିଛି, ସବୁ କିଛି ରିପୋର୍ଟ ମୁଁ ଆଣିକି ଦେଇପାରିବି।
ଆଚ୍ଛା ରୋ ଟିକେ, ସେ ଭଲ କଥାଟି ସେ କହୁଛନ୍ତି। ସୁକାନ୍ତ ଭାଇ ଯେଉଁ କଥା କହିଲେ ଯେ ମୁଁ ଜାଣିନାହିଁ ତାର ପିଲା ଅଛି କି ରହିଛି କି ନାହିଁ, ଗଲା।
ଆଜ୍ଞା, ପିଲା ହଁ, ସେ ସବୁଠି କହୁଛନ୍ତି
ବର୍ତ୍ତମାନ ସୁଧାଂଶୁ ଭାଇ ସେଇ କଥା କହୁଛନ୍ତି ପଡ଼ିଶା ଲୋକ ହିସାବରେ। ସେ କହୁଛନ୍ତି ଯଦି ସେ ଦୁଇଟା ପିଲା ନଷ୍ଟ କରାଯାଇଥିଲା, କି ତୃତୀୟ ପିଲା ରହିଲା ବେଳକୁ ତ ନଷ୍ଟ କରାଯାଇଥାନ୍ତା,
କରାଯାଇଥାନ୍ତା।
ନଷ୍ଟ କରିବାକୁ।
ସିଏ ପୁଣି ରହିଲା କେମିତି?
ସାର୍, ମୁଁ କହିଥିଲି 15 ଦିନ ଆଗରୁ, ମୋ ସାଙ୍ଗରେ କଥାବାର୍ତ୍ତା ବି ବନ୍ଦ କରିଦେଲେ।
କ'ଣ
15 ଦିନ ମଦ ପିଇକି ସବୁଦିନ ଆସିକି ମାରିଛନ୍ତି ମୋତେ।
ସେ ସବୁଦିନ ବାଡ଼ାଏ?
15 ଦିନ ଯେହେତୁ ବାହୁଡ଼ା, ଯୋଉଦିନ ଆର ବର୍ଷ ବାହୁଡ଼ାରେ ମୁଁ ଚାଲି ଆସିଥିଲି ଘରୁ ଲୁଚିକି।
ସାର୍, ଗୋଟିଏ ପ୍ରଥମ ଜିନିଷ ଦେଖନ୍ତୁ ସାର୍, ଯେତେବେଳେ ଆମ ମହିଳା ସମିତିରେ ଯାଇ ମୋତେ କମ୍ପ୍ଲେନ୍ କଲେ, ତାପରେ ମୁଁ ନରୋତ୍ତମ ପାଖକୁ ପଠେଇଲି, ସେତେବେଳେ ବି ସେ କହିଛନ୍ତି ଯେ ଆପଣ ତାଙ୍କୁ ଦୁଇଥର ମେଡ଼ିସିନ ଦେଇଛନ୍ତି ନଷ୍ଟ କରିବା ପାଇଁକା।
ଆଉ ସ୍ୱାମୀଟା ମୁଁ ଜାଣିବିନି?
ପ୍ରଥମ ସାର୍ ଶୁଣନ୍ତୁ ଟିକେ, ଆପଣ ଜାଣିଛନ୍ତି, ନିଶ୍ଚୟ ଜାଣିଥିବେ, ଆପଣ ଜାଣିଲେନି ମେଡ଼ିସିନଟା ଦେଲେ କେମିତି?
ମୁଁ ଦେଇଛି, ମୁଁ ଜାଣିବିନି? ମୁଁ ଜାଣିଛି।
ଏଇ ଯେଉଁ ମ୍ୟାଡ଼ାମ୍ ଶୁଣନ୍ତୁ, ଏଇ ଯେଉଁ ଗର୍ଭପାତ ବିଷୟରେ ଇଏ ଆପଣଙ୍କ ଆଗରେ କହିଛି।
ଆଜ୍ଞା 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 ହଁ
ହଁ, ଆଚ୍ଛା, ଇଏ କହିଲା ବେଳକୁ
କେବେ କହିଲା?
ଆଜ୍ଞା।
ରୁହ, ଇଏ କହିଲା ବେଳକୁ ସେତେବେଳକୁ ଥାନାରେ କେସ୍ ହେଇଥିଲା ନା ହେଇନଥିଲା?
ଟିକେ
ଦୁଇଥର ମୋ କତିକି ଯେତେବେଳେ ଆସିଲେ ସେତେବେଳକୁ ତାଙ୍କର ଦୁଇଥର କମ୍ପ୍ରମାଇଜ୍ ସରିଲାଣି।
ହୁଁ, ନାଇଁ, ଥାନାରେ ସେତେବେଳକୁ
ହଁ,
ଏ ବିଷୟରେ ଆଲୋଚନା ହେଇନି।
ରିପୋର୍ଟ ହେଇଥିଲା ନା ହେଇନି?
ଏ ବିଷୟରେ କେସ୍ ହେଲା।
ଏ ବିଷୟରେ ଆପଣ ଥାନାକୁ ଫୋନ୍ କରନ୍ତୁ। ଏ ବିଷୟରେ ଟୋଟାଲ ଆଲୋଚନା
ହେଇଥିଲା? ନାଇଁ
ନାଇଁ ନାଇଁ, କହିଲେ
ହେଇନି।
ନାଇଁ, ରୁହ ରୁହ,
ଆମେ ନାଇଁ, କହିଲେ ଥାନାରେ ଆମେ ଏସବୁ ବିଷୟରେ ଆଲୋଚନା କରିନୁ, କିନ୍ତୁ ଦୁଇଥର ସିଏ ମେଡ଼ିସିନ ଦେଇଛନ୍ତି।
ଆପଣଙ୍କ
ଇଏ ଶୁଣନ୍ତୁ ଶୁଣନ୍ତୁ,
ମୋର କହିବା କଥା,
ପାଖରେ ଯେତେବେଳେ ଲିଖିତ ଆକାରରେ ପହଞ୍ଚିଲେ, ଟିକେ ଆପଣଙ୍କ ଆଗରେ ଲିଖିତ ଆକାରରେ ପହଞ୍ଚିଲେ, ଆପଣ କାହିଁକି ତାଙ୍କୁ ନେଇକି ଥାନାରେ କମ୍ପ୍ଲେନ୍ କଲେନି?
ନାଇଁ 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 ନାଇଁ, ଶୁଣନ୍ତୁ, ମୋ କହିବା
ଶୁଣନ୍ତୁ, ଆମେ ଗୋଟିଏ ପକ୍ଷରୁ କଥା ଶୁଣି କେବେ କାମ କରୁନା ଆମେ।
ସାର୍, ମୁଁ ସେତେବେଳେ ଥାନାରେ ଦେଇକି ଆସିଥିଲି, ଥାନାରେ ସେତେବେଳେ କମ୍ପ୍ଲେନ୍ ଦେଇକି ଆସିଥିଲି।
କମ୍ପ୍ଲେନ କ'ଣ ଗର୍ଭପାତ ହେଇଥିଲା?
ମାନେ ଆଙ୍କ
ହଁ, ସେଇଟା ଦେଇଥିଲେ
କମ୍ପ୍ଲେନ୍ କ'ଣ ଦେଇଥିଲୁ?
ସାର୍, ମୁଁ ଯେତେବେଳେ ସେକେଣ୍ଡ ଥର ଆସିଲି ସେତେବେଳେ ବି ମୁଁ ଏଇ
ନା ନା, ଯେଉଁ ଥାନାରେ
ମୁଁ ସେଇ କଥା ପଚାରୁଛି
ଗର୍ଭପାତ ଇଏରେ ଆସିଥିଲି।
ସାର୍ ସେଇ ଭେରି।
ଅଛି ସାର୍, ଏପର୍ଯ୍ୟନ୍ତ ବି ଏଫଆଇଆର୍ ଅଛି।
ଯେ ଆଙ୍କ କତିକି ଯିବୁ, ଆଙ୍କ ଶୁଣ, ଆଙ୍କ କତିକି ଯେତେବେଳେ ଗଲ ଗର୍ଭପାତ ବିଷୟରେ କହିଲ ମୋ ସ୍ୱାମୀ ଏମିତି ଗର୍ଭପାତ କରେଇଛନ୍ତି, ତା ପୂର୍ବରୁ ଥାନାରେ ଜଣେଇଥିଲ କହୁଛ?
ସାର୍, କ'ଣ କହୁଛନ୍ତି ଶୁଣ,
ଆଜ୍ଞା,
ହଁ, କ'ଣ ଲେଖିକି ଜଣେଇଥିଲ ତ?
ଆପଣ ଫୋନ୍ କରନ୍ତୁ।
ସେଥିରେ ସେ ଗର୍ଭପାତ ବିଷୟରେ ଲେଖିଥିଲା କି ମୋ ଔଷଧ
ହଁ, ସେ ଲେଖିଥିଲ କି?
ଚାଲ ଥାନାରେ ବୁଝିଦେବା।
ଖାଇଛି ବୋଲିକିରି?
ସେ ରିପୋର୍ଟରେ ଅଛି, ତମେ ଲେଖିଛ?
ସେ
ହଁ, ସେ ଜେରକ୍ସ କପି ଆଣିନୁ ସାର୍,
ରଖିଛୁ ସେ ଯେଉଁ ଜେରକ୍ସ କପି, ଯେଉଁ କେସ୍ଟା ଦେଇଦେବୁ, ଗୋଟେ ଏଫଆଇଆର୍ କପି ରଖିଥିବୁ ନା।
ନାଇଁ ନାଇଁ ନାଇଁ
ଯଦି ମିସକ୍ୟାରେଜ ବିଷୟରେ ଲେଖା ହେଇଥିବ ତାହେଲେ ଏଇଟା ଗୋଟେ ସେସନ୍ସ ଟ୍ରାଇବୁଲ ଅଫେନ୍ସ, ଏଇଟା 313 IPCରେ ଗୋଟେ ସେସନ୍ସ କେସ୍ ହେଇଯିବ, ବୁଝିଲେ?
sir sir
ତାକୁ ପୋଲିସ ରୋକିପାରିବନି।
sir
ମୁଁ ଜାଣିବାକୁ ଚାହୁଁଛି ଯେ ସେ ସେଟାକୁ ସେତିକିବେଳେ ଲେଖିଥିଲା ନା ଇଏ ପଛ ଆଫ୍ଟର
sir
ମାନେ କେସ୍ଟା ବିଷୟରେ ଆପଣ ଟିକେ ବୁଝୁଛନ୍ତି ତ?
ଥଟ୍? ଆପଣ ଧର ଗୋଟେ କେଉଁ ଡକ୍ଟର ପାଖରୁ କି କାହା କତିରୁ ଗୋଟେ ବୁଝିକି ମେଡ଼ିସିନ ଆଣିକି, କି ଆୟୁର୍ବେଦିକ ହଉ କି ଇଭିନ୍ ଆଦିବାସୀ ଏରିଆ ଗୁଡ଼ାକରେ ଚେରମୂଳ ବି ଦେଇ ଦିଅନ୍ତି,
ହଁ, ଆପଣ କହୁଛନ୍ତି
ଆଜ୍ଞା ଆଜ୍ଞା,
sir sir
ବୁଝିଲେ କି? ତାକୁ ଯଦି ଆଣିକି ଦେଇକି ଆପଣ ତାକୁ ଆବର୍ସନ କରାନ୍ତି, ବୁଝିପାରିଲେ କି? ଏଥିରେ ଗୋଟେ ସେସନ୍ସ ଟ୍ରାଇବୁଲ ଅଫେନ୍ସରେ ଆପଣ କେସ୍ ହେଇଯିବ,
କେସ୍ ଅଛି।
ମାମଲା ହେଇପାରିବ।
ବୁଝିପାରିଲେ କି? ମାନେ ସାଂଘାତିକ, ଆପଣ ଜାମିନ ମିଳିବା ଏଇଟା ନନ୍ ବେଲେବୁଲ୍ ଅଫେନ୍ସ, ଜାମିନ ମିଳିବା ଆପଣଙ୍କୁ କଷ୍ଟକର।
ହଁ,
ତେଣୁ ମୁଁ ସେଥିପାଇଁ ଜାଣିବାକୁ ଚାହୁଁଛି, ଯଦି ପ୍ରକୃତ ଏମିତି ହେଇଥିଲା, ତୁମେ ପୋଲିସକୁ ଯଦି ରିପୋର୍ଟ
ଏ ବିଷୟରେ
ଜଣେ।
କରିଥାନ୍ତ, ପୋଲିସ ତ ବାଧ୍ୟ ହେଇଥାନ୍ତା ଗୋଟେ କେସ୍ କରିବା ପାଇଁ।
ଜଣେଇଦେଲା କି ଆରେଷ୍ଟ କରିବାକୁ?
madam ଯାହା ଶୁଣିଛନ୍ତି ସେ କହିବା କଥା।
ଆକ୍ଚୁଆଲି କ'ଣ ହେଉଛି, ଆମେ
ଆଉ
ସେ କହିଲେ ଆଉ କ'ଣ?
ଦୁଇ ପକ୍ଷର ମୁହଁରୁ ଶୁଣିଲେ କ୍ଲିଅର।
ବାସ୍।
ତମ ପାଖକୁ ଶୁଣିନଥିଲେ।
ହଁ,
ଯେହେତୁ ଆମେ ଗୋଟିଏ ପକ୍ଷ ଶୁଣିଥିଲୁ, ଆପଣଙ୍କଠୁ ଶୁଣି ନଥିଲୁ, ସେଥିପାଇଁକା ସେଇଟାକୁ ଆମେ କିଛି ବି କହିନୁ। ଆପଣଙ୍କୁ କହିଛୁ ଯେତେବେଳେ ନରୋତ୍ତମ ଆପଣଙ୍କୁ ଫୋନ୍ କଲେ, ଦୁଇ ଜଣ ବସିଲେ ଯାହା ବାହାରିବ ସେଇଟା ହେଉଛି ସତ୍ୟାସତ୍ୟ।
ହଁ, ସେଥିପାଇଁ ପ୍ରେସରାଇଜ ସେ କରିନାହାନ୍ତି ପୋଲିସକୁ। ଆଜ୍ଞା ଆଜ୍ଞା,
ଇଏ କହିଦେବେ ସତ୍ୟ ବୋଲିକି ଆମେ ପ୍ରମାଣ ଦେଇପାରିବୁନି, ଆପଣ ବି ଏଠି ଯଦି କେଉଁଟା କହିଦେବେ ସତ୍ୟ ବୋଲି କେହି ପ୍ରମାଣ ଦେଇପାରିବେନି।
ଯେତେବେଳେ ଯାଏଁ ଦୁଇ ପାର୍ଟି
କାରଣ ଦୁଇ ପାଖି
ଉଭୟ ପାର୍ଟି ବସିନାହାନ୍ତି।
ସାମ୍ନାସାମ୍ନି ନ
ମୁହଁ ଏକାଠି ନହେଲେ କୌଣସି ଜିନିଷ ସମାଧାନ ହେଇପାରେ ନା, ହେଇନି।
ବାସ୍ ବାସ୍। ବର୍ତ୍ତମାନ କଥାଟା ହେଉଛି ଆମେ ପୁଣି ସମାଧାନ ଆଡ଼କୁ ଆସିବା।
ସମାଧାନର ବାଟଟାକୁ
ନା, ସମାଧାନ ବାଟ ଆଜ୍ଞା ଶୁଣ, ସିଏ ଯେଉଁଠୁ
ଆମେ କ'ଣଟେ କଲେ ଆମ ଇଜ୍ଜତ ରହିବ, ଆମେ ପୁଣି ବଞ୍ଚିକି ଚାଲିବା, ଏ ତ କଥା।
ନା ଦେଢ଼ ମାସ, ମୋ କଥାଟା ଆଜ୍ଞା ଟିକେ ଶୁଣନ୍ତୁ।
କହୁନାହାନ୍ତି, କୁହନ୍ତୁ।
ସେ ଦେଢ଼ ମାସ ପରେ ଥାନାଟା ଯେଉଁ କହିଲା ଯାଇକିନି ଯେ ମୁଁ ମୋ ସ୍ୱାମୀ ପାଇଁ ରହିବାକୁ ଚାହୁଁନି, ମୁଁ ପଳେଇବି, ଏଇ ଲିଖିତ ଆକାର ରଖିଛି, ମୁଁ ବି ରଖିଛି ଆଜ୍ଞା।
ଆଜ୍ଞା। ହୁଁ।
ମୁଁ ଇଏ ଆଣିଛି ନା, ମୁଁ ସେ କପିଟା ଆଣି ଘରେ ରଖିଛି ମାଲବନ୍ତ ଥାନାରୁ।
ଆଜ୍ଞା ଆଜ୍ଞା।
ତାପରେ ଇଏ ତାଙ୍କ ଘର ଲୋକ ଯାଇଥିଲେ, ଆଙ୍କ ଗାଁର ସରପଞ୍ଚକୁ ବି ମୁଁ ନେଇ ଥାନାକୁ ଯାଇଥିଲି, ମାଲବନ୍ତ ଥାନାକୁ।
ଆଜ୍ଞା।
ଆଉ ଥାନା ଲୋକ କହିଲେ, ତୋ ସ୍ତ୍ରୀ ତ ଚାହୁଁନି ରହିବା ପାଇଁ ତୋ ପାଖରେ, ଆଉ ତୁ କାହିଁ ବ୍ୟସ୍ତ ହେଉଛୁ, ତୁ ଯା କୋର୍ଟରେ ଆଶ୍ରୟ ନେ।
ଆଚ୍ଛା।
ସେଇଠୁ ଇଏ ସବୁ ଯାଇକିନି ତାଙ୍କ ଘରେ, ତା ବାପ ଘରେ ମାସେ 17 ଦିନ ରହିଲା।
ଓହୋ। ହଁ ହଁ। ଆଜ୍ଞା
ମାସେ 17 ଦିନ ଭିତରେ ମୋ ବଡ଼ ବାପା ଯିଏ ଏକ୍ସପାୟାର କରିଗଲା। ମୁଁ ସବୁ ଘରର, ଆମର ବଡ଼ କୁଟୁମ୍ବ, ଆମ ଘର ଟୋଟାଲ୍ ପରିବାର ଗୋଟେ ଆଙ୍କ ଘରକୁ ଗଲେ, ତାକୁ ବୁଝେଇଲେ, କହିଲେ ଦେଖ ମା, ତୋ ଘରର ବଡ଼ ବୋହୂ ହେଲା, ଆଉ ତୁ ଯେ ଏମିତି ହେବୁ କେମିତି, କହି କହି ବୁଝେଇ ବାଝେଇକିନି ତାକୁ ନେଇକିନି ଆଇଲେ। ନେଇକିନି ଆସି ସବୁ ରହିଲା ଭଲରେ, 2 ବର୍ଷ ଭଲରେ ଚଳିଲା। 2 ବର୍ଷ ପରେ ଫେଣି ଚାଲିଲା ଚାଲିଲା ଯେମିତି, ମୁଁ ସେଇଠୁ କ'ଣ କଲି, ଆକୁ କିଛି କୁହେନି, ତମ ଭଉଣୀ ଭେଣେଇ ପଚାରିବ, ମୁଁ ଆକୁ କୌଣସି ବିଷୟରେ କିଛି କୁହେନି, ଆଗେ ଆମ ଘର ଗାର୍ଡ଼ିଆନକୁ ଜଣେଇବି।
ଆଜ୍ଞା।
ମୁଁ ଯେତେବେଳେ ଜଣେଇଲି ତା ଭଉଣୀ ଭେଣେଇକି, ତା ଭଉଣୀ କହିଲେ ମୋତେ କିଛି କୁହନି, ଯାହା କହିବୁ ମୋ ମାଆକୁ କୁହ।
ବର୍ତ୍ତମାନ କଥା ହେଲା ଯେ ଇଏ ଘଟଣା ଭିତରେ ଭଉଣୀ ଆଉ ଭିଣେଇ, ଯିଏ ଆମ ଅପରାଜିତାଙ୍କର ଭଉଣୀ ଆଉ ଭିଣେଇ, ଇଏ ସାମିଲ ହେଇକି ଅଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ପ୍ରମିଳା ମ୍ୟାଡ଼ାମକୁ ଯେ ଯଦି ଚାହିଁବେ ସିଏ ଭଉଣୀ ଭିଣେଇଙ୍କୁ ଆଣିଲେ ଭଲ ହୁଅନ୍ତା, ନାଇଁ କି?
ଆଜ୍ଞା, ଭଉଣୀ ତାଙ୍କର ଆସିବେ, ବଡ଼ ଭଉଣୀ।
ଯଦି କିଏ ଆସିଛନ୍ତି ଯଦି ଡାକିବେ ତାହେଲେ ଭଲ ହେବ। ଭଉଣୀ ଆସିଛନ୍ତି ନା?
ଆଜ୍ଞା,
ବଡ଼ ଭଉଣୀ ଆସିଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ନମସ୍କାର, ଆସନ୍ତୁ ଆଜ୍ଞା।
ଆମେ ଯେକୌଣସି କାରଣବଶତଃ ହଉ ଯଦି ଆମେ ତାକୁ ମାରୁଛେ, ସିଏ ଥରେ ହଉ କି ଦୁଇଥର ହଉ, ମାରିଲେ ତମର କିଛି ସମସ୍ୟାର ସମାଧାନ ହେଇଯାଏ କି?
ଆଜ୍ଞା। ସମାଧାନ ନା।
ନା,
ସମସ୍ୟାର ସମାଧାନ ନାହିଁ। ତାହେଲେ ଆମେ କାହିଁକି ସେ ସ୍ତ୍ରୀ ଲୋକଟା ଉପରେ ଗୋଟେ ପୁରୁଷ ପିଲା ହେଇକି ଆମେ ତା ଉପରେ ହାତ ଟେକିବା?
କ'ଣ ପାଇଁ ମୁଁ ମାନେ କ'ଣ ପାଇଁ ହାତଟା ଗୋଟେ, ଆଗେ ମୋ
ନା, ସେଇଟା ଭୁଲ
ଠିକ୍ ଅଛି,
କଥାଟା ଶୁଣ।
ନା ଠିକ୍?
ଠିକ୍ ଅଛି। ସେ ଭୁଲ ତ କହୁଛନ୍ତି, ସେ ଭୁଲ
ହଁ, ମୁଁ ଭୁଲ ମୁଁ କ'ଣ ଭୁଲ ସ୍ୱୀକାର କରୁଛି ବା?
ସେଇ ତ ହଉଛି। ନା ନା, ଛାଡ଼, ସେଇଟା ଆମେ
ସେ
ମୁଁ ଭୁଲଟା ମୁଁ
ଯିବା।
ଦୁଇଥର ମାରିଛନ୍ତି, ଭୁଲ କରିଛନ୍ତି ବୋଲି କହୁଛନ୍ତି।
ସ୍ୱୀକାର କରୁଛି।
ବାସ୍
ଯାହା ବି ହଉ।
ମୋର କହିବା କଥା,
ଆଜ୍ଞା।
ହଁ,
ମଝିରେ ଚୌଦ୍ୱାର ଯାତ୍ରା ଗଲା ଦେଖିବା ପାଇଁ, ସବୁ ଫ୍ୟାମିଲି ଆମର ଯାଇଥିଲେ, ତାକୁ ନେଇକି ଯୁଆଡ଼େ ଯାଆନ୍ତି ତାକୁ ନେଇକିନି ଯାଆନ୍ତି ମୋ ବାବା ମା'। ମୁଁ ପଛ ନଯାଏ, ଯୁଆଡ଼େ ଯାଆନ୍ତି ତାକୁ ନେଇକିନି ଯାଆନ୍ତି ମୋ ବାପା ମା'।
ବଢ଼ିଆ ହେଲା। ହୁଁ ହୁଁ।
ଚୌଦ୍ୱାର ଯାତ୍ରା ଗଲା ବୁଲିବା ପାଇଁ, କହିଲା ମୋ ଭଉଣୀ ଭେଣେଇ ଆଇଛି ଦେଖା କରିବା ପାଇଁ, ଶାଶୁ ଶ୍ୱଶୁର ଅଟକେଇକିନି ଗଲା ଦେଖା କରିବା। ମୁଁ ଆଉ ଜାଣିନି ସେ ବିଷୟରେ। ମୁଁ ନାନାକୁ ଯାଇ ପଚାରିଲି, ମୁଁ ନାନା ତୁମେ ଚୌଦ୍ୱାର ଯାତ୍ରା ଯାଇଥିଲ? ନାନା କହିଲେ ନାଇଁ ତ। ମୁଁ କହିଲି ତୁମ ଭଉଣୀ କ'ଣ କହିକିନି ପଳେଇଲା? ଗଲା ସିଏ ଗୋଟେ ମ୍ୟାଟର୍, ଯାହା ହେବ ମୁଁ ନାନାକୁ କହିଛି
ସେ ମିଛ କଥା, ସିଏ ତ ଯାଇନଥିଲେ, ସେ
ନାଇଁ,
ସବୁ ବିଷୟରେ,
ଜାଣିଲେ କେବେ?
ଯୋଉ
ଫୋନ୍
ସେ ବାପା ମା କହୁଛନ୍ତି ବା
କଥା
ବି କହିଛି।
କହୁଛନ୍ତି
ସେ ବାପା ମା ଯାଇଥିଲେ, ସେଇ ଭଉଣୀ ବି ଯାଇଛି। ସେଇ ଭଉଣୀ କହୁଛନ୍ତି ତାଙ୍କ ଝିଆରୀ କୁଆଡ଼େ ଆସି କହିଲେ ନା କ'ଣ ମୁଁ କାହା ସାଙ୍ଗରେ କଥା ହଉଥିଲି। ମୋ ସାନ ଭାଇ ବି ମୋ ସାଙ୍ଗରେ ଥିଲା
ଆଉ ତୁ ସେଇ କଥା ଆଉ ତୁ କହିଲୁନି ତ ଭଉଣୀ ଭେଣେଇ ଯାଇଥିଲେ କି?
ନାଇଁ, ଏକଥା ଆପଣଙ୍କୁ ଜଣେଇଥିଲେ କି?
ମୁଁ ତ ଭଉଣୀ ଭେଣେଇ ପଚାରିଲି ପା।
ଆରେ ସିଏ କ'ଣ ତମ ପାଖରେ କହିଲେ କି?
ସାର୍। ମୋ ପାଖରେ ଫୋନ୍ ନଥିଲା, ମୁଁ ତାଙ୍କ ସାଙ୍ଗରେ କଥା ହେଇନି।
ମୁଁ ନାନାକୁ ପଚାରିଲି କି ନାନା କେମିତି କହିଲା? ନାନାକୁ ପଚାରୁନାହାନ୍ତି।
ନା ନା, ନାନାକୁ ତ ଆପଣ ପଚାରିଲେ ଯେ।
ନା ନା, ସେ ଯୋଉ କହୁଛନ୍ତି, ହଁ,
ମୋତେ ଯେତେବେଳେ କହିଲେ, ତାପରେ ଯାତ୍ରା ପରର କଥା, ତାପରେ ମୁଁ ସେଇଠୁ କହିଲି, ମୁଁ କହିଲି ଠିକ୍ ଅଛି, ଯଦି ସିଏ କରିଛି, ମୁଁ ବି ଆକୁ ପଚାରନ୍ତୁ, ମୁଁ ବି ଆକୁ ଗାଳି କରିଛି। ମୁଁ କହିଲି ହଁ, ସେଇଟା ତୋର ଭୁଲ, କାହିଁକି ନା
ତାଙ୍କ ଲାଗି ମୁଁ ମାଡ଼ ଖାଇଛି, ମୋ ସାନ ଭାଇ ବି ମାଡ଼
ନା ନା,
ତାହେଲେ ସତ କଥା ସିଏ ଯାହା କହୁଛନ୍ତି।
ଖାଇଛି।
କହୁନାହାନ୍ତି ଆଜ୍ଞା ସେଇ କଥା। ମୁଁ ସିଏ ପା ଆଜ୍ଞା ମନା
ନାଇଁ ଶୁଣନ୍ତୁ,
ଆଜ୍ଞା,
କଲା,
ନାଇଁ ଶୁଣନ୍ତୁ, ମୋ
ହଁ,
କହିଲା ମୁଁ ଭଉଣୀ ଭେଣେଇ ନାଁ କହିନି।
ସାନ ଭାଇ ଯାଇଥିଲା, ମାମୁଁ ପୁଅ ଆଜି ଯାହାକୁ ନେଇକି ଆସିବାର ଥିଲା ସିଏ ଯାଇଥିଲା। ମୁଁ ଯେତେବେଳେ ତାକୁ ପୁରା ତା ଫୋନ୍ ଛଡ଼େଇକି ତାକୁ ବାଡ଼ାବାଡ଼ି କଲି ମାମୁଁ ପୁଅକୁ, ମୁଁ କହିଲି ତମେ ଯାଇ କ'ଣ ଏଇ ନାଟ ଲଗେଇଥିଲ ସେଠି? ନା ନାଇଁ, ସେଗୁଡ଼ା ମିଛ କଥା, ଆଉ ସିଏ ତା ଭାଣିଜୀ ପାଇଁ କ'ଣ କିଣିବ ବୋଲି, ତା ଯେଉଁ ଭାଣିଜୀ ଯାଇଥିଲା କିଏ କିଣିବା ପାଇଁ, ଆମେ ସେଇଠି ଦୋକାନ ସେମିତି ସିଏ ଯେଉଁ ବାରଣ୍ଡାରେ ବସିକିନି ମେଢ଼ ଦେଖୁଥିଲେ, ସେ ଦୋକାନଠୁ ଜଷ୍ଟ ଆମେ ଆଗକୁ ଯାଇଥିଲୁ।
ହୁଁ ହୁଁ,
ଏମିତିକି ତା ବଡ଼ ନଣନ୍ଦ ବି ଏ କଥା ଜାଣିଛନ୍ତି।
ଆଉ ସେଇ କଥା ସିଏ କହିଲାନି।
ମୋ ବଡ଼ ନଣନ୍ଦ ବି ଆମ ସାଙ୍ଗରେ ଯାଇଥିଲେ।
ନାଇଁ ଆଜ୍ଞା, ସେଇ କଥାଟା ସିଏ କହିଲାନି ମୋତେ, ସେଇ
ଶୁଣନ୍ତୁ, ତାପରେ
ମିଛ କାହିଁ କହିଲେ?
କଥାଟା ସିଏ କହିଲାନି ମୋତେ।
ମିଛ ସାର୍ ମୁଁ କହିନି।
ତାହେଲେ ମିଛ।
ମୁଁ ସିଏ ଯେତେବେଳେ ମତେ ପଚାରିଲେ, ମୁଁ ଯେତେବେଳେ କହିଲି,
ମୋତେ କାହିଁ କହିଲୁ ଭଉଣୀ ଭେଣେଇକି ଯାଇଥିଲି ଦେଖା କରିବା ପାଇଁ? ଏଇ
ନାଇଁ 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 ନା,
ସିଏ ମତେ କହୁଛନ୍ତି ଯେ ନାଇଁ ତୁ କଥା ହେଇଛୁ କାହା ସାଙ୍ଗରେ, ଯାଇକି ଦେଖା କରୁଛୁ, ଚାରି ଜଣ ପିଲା ଆସିଥିଲେ।
ଆରେ କ'ଣ କଥା ହେଇଛି ତୁ କହିଲୁ? ତୁ କହିଲୁ ମୁଁ ଭଉଣୀ ଭେଣେଇ ଦେଖିବାକୁ ଯାଇଥିଲି। ମୁଁ ଯେଉଁ ଭଉଣୀ ଭେଣେଇକି ପଚାରିଲି, ମୁଁ ନାନା ତମେ ଚୌଦ୍ୱାର ଯାତ୍ରା ଯାଇଥିଲ ଦେଖିବା ପାଇଁ?
ମୋ ଭଉଣୀ ଭେଣେଇ ବି ସେତେବେଳେ ଯାଇନଥିଲେ କି ମୁଁ ଜାଣିନି।
ତାହେଲେ ସେଇ ଯୋଉ,
ନାନା କହିଲା ନାଇଁ ତ।
ଆଉ ତମେ ଭଉଣୀ ଭିଣେଇ କଥା କହିନାହାନ୍ତି ଯଦି ସେ
ତାହେଲେ ସୁକାନ୍ତ ବାବୁ,
ନା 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 ସାର୍, ମୁଁ ତାଙ୍କୁ ବି କହିନି କି ମୋ ଭଉଣୀ ଭେଣେଇ ବି ଯାଇନଥିଲେ।
ଭଉଣୀ କାହିଁ ପଚାରିଲେ? ହଁ, ତମେ ନ କହିଥିଲେ ସେ ଭଉଣୀ କାହିଁ ପଚାରିଲେ?
ମୁଁ ତାଙ୍କୁ ଫୋନ କରିନି।
ଆରେ ନାନା ପା ସେଇଠି ତ ପାଟି କରୁ। ନାନା କ'ଣ କହିଲା?
ମୁଁ ଜାଣିନି, ସିଏ ପଛରେ କହିଲେ
କହିଲା ଆମେ ଯାଇଥିଲୁ
ନାଇଁ, ତୁ
ଯାଇଛି ନା କଣ।
ୟା ତତେ କ'ଣ କହିଲୁ ତୁ?
କାନ୍ଦିଲେ ସବୁଥିରେ ହବନି, ସବୁ କଥାରେ, ସବୁଥିରେ ସମସ୍ୟାରେ
ହଁ, ସେ କାନ୍ଦିଲେ କ'ଣ ହବ?
ନାଇଁ
କାନ୍ଦିଲେ
ସେଇ କଥାଟା ମୋତେ କହିଲୁ ତୁ?
କାନ୍ଦିଲେ
ତମେ
ନାଇଁ ମୋ ମାମୁଁ
ସମାଧାନ ହବନି।
କହିଛ ବୋଲି
ହଁ,
ପୁଅ ସାଙ୍ଗରେ ଯାଇଥିଲି, ତା ସାଙ୍ଗେ ଯାଇଥିଲି, ମୋତେ କହିଲୁ।
କହୁଛ, ସେ ଖବର ପାଇନାହାନ୍ତି, ସେ ଗୋଟେ ସନ୍ଦେହ କରୁଛନ୍ତି।
ସ୍ୱାମୀ କହିଲୁ ପଚାରିଲା।
ତାହେଲେ
ଭୁଲ ବୁଝାମଣା ହେଇଛି।
ମୁଁ ବି ତ ଡାଉଟ୍ରେ ବି ପଚାରିନି ତ, ମୁଁ ତ
ନାଇଁ ସୁକାନ୍ତ ବାବୁ,
ନାଇଁ ସାର୍, ଆଉ ଗୋଟେ କଥା ଟିକେ ଶୁଣନ୍ତୁ।
ସେମିତି ପଚାରିଦେଲି।
ପ୍ରଥମ କଥା ହେଲା କଜିଆର ମୂଳ ମଞ୍ଜି ହେଉଛି ସନ୍ଦେହ।
ହୁଁ, ବାସ୍।
ହେଲା, ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ରହିବ, କୌଣସି ସଂସାର କେବେ ଚାଲିବନି।
ଆଚ୍ଛା, ସନ୍ଦେହଟା କ'ଣ ପାଇଁ ଆପଣ ଅନୁଭବ କରୁଛନ୍ତି?
ସନ୍ଦେହଟା ଯେ ସିଏ ବାରମ୍ବାର ଆକୁ ଦୋଷ ଦଉଛନ୍ତି, ଇଏ ଫୋନରେ ଗପୁଛି କାହା ସାଙ୍ଗରେ।
ମୁଁ ଫୋନରେ କଥା ହଉଛି।
ମୋ କହିବା କଥା, ଯଦି ମୁଁ ବି ତାଙ୍କୁ ପଚାରିଛି, ମୁଁ ଯେତେବେଳେ ଫାଷ୍ଟ ଥର ଝଗଡ଼ା ହେଇଥିଲା ମୁଁ ତାଙ୍କୁ କହିଛି, ମୁଁ କହିଲି ଦେଖ, ଯଦି ସେ ଫୋନରେ ଗପୁଛି ତାକୁ ଟୋଟାଲ ଫୋନ୍ ତମେ, କାହିଁକିନା ମୋର ତ ସକ୍ଷମ ନାହିଁ, ମୁଁ ତାକୁ ଦେଇନି, ତମେ ବି ତାକୁ ମୋବାଇଲ ଦିଅନି, ଗୋଟେ କଥା।
ଆଚ୍ଛା,
ତାପରେ ସେକେଣ୍ଡ କଥା ହେଉଛି, ମୁଁ ତାକୁ କହିଛି, ମୁଁ କହିଲି ଯଦି ତମେ ବାହାଘର 3-4 ବର୍ଷ କିଛି ବ୍ୟସ୍ତ ନାହିଁ, ଆମର ଜୀବନ ଚାଲିଯାଇନି, ଆମେ କାଲି ସକାଳେ ସ୍ୱାମୀଙ୍କ ସାଙ୍ଗରେ ଯୁଆଡ଼େ ନାହିଁ ସିଆଡ଼େ ବି ଯାଇପାରିବା କି ଶାଶୁ ସାଙ୍ଗରେ ଯାଇପାରିବା। ଆମେ ନୂଆ ନୂଆ ବାହାଘର, ଆମେ ପ୍ରତ୍ୟେକ ବନ୍ଧୁ ବାନ୍ଧବ ଭଲ ମନ୍ଦ କ'ଣ ଯିବା ଦରକାର ଆମର? ଆମେ ବର୍ତ୍ତମାନ 10 ବର୍ଷ ଘରେ ରହିବା, ପିଲା ଛୁଆ ହେଇସାରୁ ନଣ୍ଡମଣ୍ଡ, କାହିଁକି ଆମର କ'ଣ ସମୟ ପଳେଇ ଯାଉଛି ନା କୁଆଡ଼େ ଯାଉଛେ? କିନ୍ତୁ ସିଏ କ'ଣ କରୁଛନ୍ତି, ତାଙ୍କର ଭୁଲ, ଯେ ପ୍ରତ୍ୟେକ ବନ୍ଧୁବାନ୍ଧବ ଘରକୁ ମାନେ ସିଏ ଯୁଆଡ଼େ ସବୁ ଯିବେ ତାକୁ ନେଇକି ଯିବେ।
ଆଉ ସ୍ତ୍ରୀଟାକୁ କ'ଣ ଘରେ ଏକୁଟିଆ ଛାଡ଼ିଦେବି?
ଶୁଣ ପୁଅ, ଶୁଣ, ମୁଁ ତମ ସାଙ୍ଗେ ଯୁକ୍ତି କରୁନି।
ହଁ,
ମୋ କହିବା କଥା, ମୁଁ ନେଇକି ଗଲ ଗୋଟେ, ତମେ ସୁନା ଦେଇଛ, ରୂପା ଦେଇଛ, ମୁଁ ଘରେ କିଛି ଦେଇନି। ମୁଁ ଭାତ ତୋରାଣି ଦେଇ ତାକୁ ବଢ଼େଇଥିଲି। ତମେ ସବୁ ଦେଇଛ, ମୁଁ ମାନୁଛି, କିନ୍ତୁ ତା ମାନେ ନୁହଁ ଯେ ଆମେ ସବୁ ଜାଗାକୁ ତାକୁ ନେଇକି ଯାଇକି ସେଇ ବନ୍ଧୁବାନ୍ଧବ ଆଗରେ ଭଉଣୀ ଗୋଟେ ସିଏ ଯଦି କିଛି କରିନଥିବ, ଯଦି ତାଙ୍କ ଭଉଣୀ ତାଙ୍କର ଯୋଉଠି ଯାଆନ୍ତି ଫ୍ୟାମିଲି, ଟୋଟାଲ ଅଲ୍ ଫ୍ୟାମିଲି ଯାଆନ୍ତି, ସେଠିକି ଯାଇଥିବେ, ତାଙ୍କ ଭଉଣୀମାନେ ସାଙ୍ଗେ ଯାଆନ୍ତି, ମାନେ କିଛି କରିନଥିବ। ଯଦି ଶ୍ୱଶୁର ଗୋଟେ ବୋହୂକୁ ଖାଇବା ଆଣିକି, ବୋହୂ ଖାଇନି ବୋଲି ଲେଟ୍ ହେଇଗଲା, ବାହାଘର ଭୋଜିରେ ଯାଇଛନ୍ତି, ଶ୍ୱଶୁର ଆଣିକି ବୋହୂକୁ ପ୍ଲେଟ୍ଟା ଦେଇଦେଲା, କ'ଣଟା ସେଠି ଭୁଲ ହେଲା? ସେ ଖାଇ ଦେଇଛି, ସେଠି ବି ତମେ ତାକୁ ବାଡ଼େଇବ ପ୍ରତ୍ୟେକ ବନ୍ଧୁବାନ୍ଧବ ଘରଟି।
ବାଡ଼େଇ ସେଠି
ଆଚ୍ଛା, ମୋତେ ଖାଲି କୁହନ୍ତୁ, ସେଇ ଯେଉଁ ଫୋନ୍ କରିବା କଥାରୁ ତ ସନ୍ଦେହରୁ ତ ଏ କଥା ହେଲା, ତ ସନ୍ଦେହଟା ସେ ଯାହା ହେଇଛି ସେଟାକୁ ସେ ରେକର୍ଡ଼ିଂ କରି ରଖିଥିଲେ ବୋଲି କହୁଛନ୍ତି,
ଆଜ୍ଞା,
ମୁଁ ନେଇ ଶୁଣେଇଛି।
ନିଶ୍ଚିନ୍ତ ରଖିଦେବେ।
ନା ନା, ତମକୁ ଶୁଣେଇନି?
ଆପଣଙ୍କୁ ଶୁଣେଇଥିଲେ,
କାହାକୁ?
ତମକୁ ଶୁଣେଇନି ନେଇକିନି?
ମତେ ଟୋଟାଲ ସେଗୁଡ଼ା ମିଛ କୁହନି, ମିଛ କୁହନି ତମେ।
ନା ନା, ଭେଣେଇର ମଝିଆ ଭେଣେଇର ମୋର ଗଲୁ ରାତିରେ ଶୁଣେଇଲି।
ମୁଁ ଯେତେବେଳେ ଶୁଣନ୍ତୁ,
ତମେ ମୋ ଭେଣେଇ କ'ଣ, ତମେ ଥାର୍ଡ଼ ପର୍ସନ ଲୋକ, ତମେ ଯାଅ।
ହଁ, ଜଣଙ୍କ ରେକର୍ଡ଼ିଂ କରି ମାନେ ନିଶ୍ଚିତ ସେ ପିଲାର ମୋବାଇଲରେ ନମ୍ବର ଥିବ, ଯୋଉ ମୋବାଇଲରେ ମୁଁ କଥା ହଉଥିଲି।
ଆଉ ମୁଁ ଦେଲିନି କି ତମକୁ ଚମରା ବାବୁ ନମ୍ବର ଦେଲିନି?
ମତେ ନମ୍ବର ଦେଇଥିଲ?
ତମେ ମୋତେ କ'ଣ କହିଲ?
ଶୁଣ ଶୁଣ, ସେଗୁଡ଼ା ମିଛ କୁହନି ହେଲା, ଯୋଉ ମିଛଟା ହଜମ ହବନି ହେଲା।
ମୁଁ କାହିଁ ତା ସାଙ୍ଗରେ କଥାବାର୍ତ୍ତା ହେବି, ବାହାର ଟୋକା। ଆଉ ମୁଁ ବା ନମ୍ବର ଦିଏ ତମକୁ, ଆଉ ଗୋଟେ ନମ୍ବର ରଖିଛି, ଅଇକା ତମେ ଫୋନ୍ କରି କହୁନ, ଫଟୋ ସହ ଅଛି, ମୁଁ ନାନାକୁ ନେଇ ଦେଖେଇଛି, ନମ୍ବର ଦେଇଛି।
ହଁ, ଦିଅ, ଫୋନ୍ ଦିଅ। ନା ନା, ଦିଅ ଦିଅ, ସେଇ ଯୋଉ
ନାଇଁ,
ହଁ, ସେ
ନମ୍ବରଟା
ମୁଁ
ଟୋକା ପାଖକୁ ମୁଁ ଯାଇଥିଲି ଚୌଦ୍ୱାର, ସେ
ମୁଁ ନମ୍ବର ମାଗିଲେ କି ସେ ଲୋକକୁ
ସେ ସୁକାନ୍ତ ବାବୁ
ଟୋକା ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଛି।
ମାଗିଲେ, ସେ
ରୁହନ୍ତୁ।
ସେଇ ନମ୍ବରଟା ସାର୍ ଆମର ଦରକାର।
କୌଣସି ପ୍ରମାଣ ଦେଲେନି ମୋତେ।
ନାଇଁ, ସୁକାନ୍ତ ବାବୁ ଯାଉ ଅଭିଯୋଗ କରିଥିଲେ ଯେ ପ୍ରଥମରୁ ଯେଉଁ ବାହାଘରରୁ କିଛି ଦିନ ଭିତରେ ଯେଉଁ ଫୋନ୍ କଥା ଏ ଝିଅ ବି କହିଥିଲା ଯେ ସେ ମାମୁଁ ପୁଅ ସହିତ ମୁଁ କଥା ହୁଏ।
ହୁଁ, ଆଜ୍ଞା, ହଁ
ତାହେଲେ ଆପଣ ବର୍ତ୍ତମାନ କହୁଛନ୍ତି ସେ ଯେଉଁ ବୁଲିବାକୁ ଯାଇଥିଲା, ଯେଉଁ ଦଶହରା ବୁଲିବାକୁ ଯାଇଥିଲା, ସେ ମାମୁଁ ପୁଅ ସହିତ ହିଁ ଭେଟ ହେଇଥିଲା।
ହଁ, କଟକ, ହଁ
ତାମାନେ ସମସ୍ୟାର ଜଡ଼ଟା ବୋଧେ ସେଇଠି
ସାର୍, ଦଶହରା ନୁହଁ, କଟକ
ହଁ, ସମସ୍ୟା ଜଡ଼ ସେଇଠି ପା।
ସାର୍, ସେଇଠି ରହିଛି ବାସ୍।
ସେଇଠୁ ଆରମ୍ଭ ହେଇଛି।
ତୁମର ଗାଁ ପିଲା।
ତାପରେ ସେକେଣ୍ଡ ସମସ୍ୟା ଆଜ୍ଞା।
ତେଣୁ ବର୍ତ୍ତମାନ ରହିଥାଉ ଟିକେ। ବର୍ତ୍ତମାନ ଗୋଟିଏ ଜିନିଷ ହେଉଛି, ସିଏ ଯେଉଁ ମେଡ଼ିସିନ ଦେଇ ଆବର୍ସନ କରିବା କଥା ହଉ କିମ୍ବା ଏଇ ଯେଉଁ ଫୋନ ବାର୍ତ୍ତାଳାପ ହଉ, ଯାହା ସହିତ ବି ହଉ, ତେଣୁ ଆମେ ବର୍ତ୍ତମାନ ଏଠି ସମାଧାନକୁ ଆସିବା ନା ନାଇଁ ଆମେ
ହୁଁ,
ଏମିତି
ସେଇ
ମୋର କହିବା କଥା
ଚାଲିଥିବ?
ଜିନିଷଟାକୁ ଘାଣ୍ଟି ହେବା?
ସାର୍, ମୋର ସାର୍ କହିବା କଥା ସେ କଥାଟା ମୁଁ ତାପରେ ଯେ ଅତ୍ୟାଚାର ଭଲ ମନ୍ଦ
କିଛି ଘାଣ୍ଟିବା ଦରକାର ନାହିଁ।
ହଁ,
କରୁଥିଲି, ଆଇନ କାନୁନ କ'ଣ ଦୂରରେ ଥିଲା? ସେତେବେଳେ ଯାଇ କହିଲୁନୁ।
ନାଇଁ, ଶୁଣନ୍ତୁ, ନାଇଁ ଶୁଣନ୍ତୁ ସୁକାନ୍ତ ବାବୁ, ସେ କଥା
ନାଇଁ, ସେଗୁଡ଼ା ଛାଡ଼, ସେ
ଏଗୁଡ଼ା 3
ନୁହଁ।
ସେତେବେଳେ
ବର୍ତ୍ତମାନ ଗୋଟେ କେଡ଼େ ବଡ଼ କଥାଟେ, କେଡ଼େ ବଡ଼,
ବର୍ଷ 4 ବର୍ଷ ପରେ ଏସବୁ କଥା ସବୁ ବାହାର କରୁଛ।
ହଁ,
ଶୁଣନ୍ତୁ, କେଡ଼େ ବଡ଼
ମୁଁ ଏ ବିଷୟରେ ଟୋଟାଲ
ଏ
କଥାଟେ, ଟିକେ
ଜାଣିନି, ମୋତେ ଏଇ ଶୁଣଉଛନ୍ତି,
ସମସ୍ୟା ଏଡ଼େ ବଡ଼ ନୁହଁ।
ଟିକେ ଟିକେ ସୁକାନ୍ତ ବାବୁ,
ହଁ,
ଆଗରୁ ଶୁଣେଇଲେନି ଏଇ କଥା ସବୁ।
କେଡ଼େ ବଡ଼, ହଁ ସବୁ ଠିକ୍, ସବୁ ଆପଣ ଯାହା କହୁଛନ୍ତି ସବୁ ଠିକ୍। ଗୋଟେ କେଡ଼େ ବଡ଼ କଥା କିନ୍ତୁ ପ୍ରମିଳା ମ୍ୟାଡ଼ାମ୍ ଏଠି କହିଦେଇକି ଗଲେ ଯେ ତାଙ୍କ ବୟସ ଆପଣଙ୍କ ବୟସ, ଆପଣ କେଉଁ ଜାଗାର, କେତେ ବୁଦ୍ଧିର, ସିଏ କେତେ ବୁଦ୍ଧିର। ଆପଣ ତ ପ୍ରଥମ ଆଣିବା ଭୁଲ କଲେ, ଖୋଜିବା ଭୁଲ କଲେ, ଆପଣ ଦ୍ୱିତୀୟ ସ୍ତ୍ରୀଟାକୁ ଖୋଜିବା ଭୁଲ କରିଛନ୍ତି। ଆପଣ ଯେଉଁ ପିଲା ରଖିବି ନାହିଁ ତାକୁ ଆଣିକି ନିଜର କରି ରଖିବି, ଏଇ ଯେଉଁ ଚିନ୍ତାଧାରାଟା, ସେଠି ବି ଆଉ ଗୋଟେ ମାରାତ୍ମକ କଥା।
ସେଇଟା
ସେଇଟା କେବେ ଆପଣ ସିନା ହଁ ମାରିଦେବେ, ସିଏ ତ କେବେ ହଁ ମାରିପାରିବନି। ସିଏ ତ ମା ହେବାକୁ ଇଚ୍ଛା କରିବ, ତା ନାରୀ ଜୀବନକୁ ସାର୍ଥକ କରିବା ପାଇଁ ସିଏ ତ ଚାହିଁବ ଯେ ହଁ ମୁଁ ମାଟି ହେବି, ହେଲା। ଯଦି ସେଇଥିରେ ବି ପ୍ରତିବନ୍ଧକ ହେଲା, ତାହେଲେ ସିଏ ନାଗୁଣୀ ଭଳିଆ ହଁ କଲା ବା ଦଂଶନ କରିବାକୁ ଚେଷ୍ଟା କଲା ବା ଉଠିଲା ବା ପାଟି କଲା ବା କ'ଣ କଲା, ଏଇ ତ କଥା। ଯାହାର ଶେଷ କଥାଟା ହେଉଛି ଆପଣଙ୍କ ପାଖରେ ମାଡ଼। ଆପଣ ନିଶା ଖାଇ, ଆରେ କିଏ ନିଶା ନ ଖାଉଛି, ତା ଭିତରେ ବି ଆପଣ ଗୋଟେ ମଣିଷ ପଣିଆଟାକୁ ଟିକେ ଜଗିବା ଦରକାର ଯେ ଆମେ ପଇସା ଅଛି, ତାର ଲୋକଟାର ବାପା ନାହିଁ। ଏଇଟା ଏଇ ଦୁଃଖ କଥାଟାକୁ ମୁଁ ଯାଉଛି, ମୁଁ ମାନେ ମୁଁ ନିଜକୁ ଯେ ମୁଁ ଗୋଟେ ସେ ତା ଜାଗାର ବାପା ହିସାବରେ କହୁଛି, ଯଦି ମୁଁ ନାହିଁ, ମୋ ଛୁଆଟା ଆପଣଙ୍କ ଘରକୁ ଆସିଲା, ଆପଣ କେଡ଼େ ବଦାନ୍ୟ ଦେଖେଇକି ଆଣିଲେ, ସାଇ ଭାଇ ସମସ୍ତେ କହିଲେ ଜୋଇଁ କହିବ ଏକୁ କେଡ଼େ
ହୁଁ,
ମୁଁ ଆଜ୍ଞା ଯାଇନି, ଆମ ଘର ଲୋକ ପରିବାର ସମସ୍ତେ ଆଜ୍ଞା ଗଲେ
ସୁନ୍ଦର ଦେଖ, ସମସ୍ତେ ଗଲେ, ସମସ୍ତେ ଗଲେ, ସମସ୍ତେ ବଢ଼ିଆ ହେଲା, ମୁଁ ମନା କରୁନି, ସମସ୍ତେ ଗଲେ ନେଇକି ଆସିଲେ।
ଆଣିବା ପାଇଁ।
ଯେହେତୁ ତାର କିଛି ନାହିଁ, ସେ ଆପଣଙ୍କ ପାଖକୁ ସେମିତି ତୋଳା କନ୍ୟା ହେଇକି ଆସିଲା। ଏଇଠି ବାହାଘର ଆପଣ ଇଚ୍ଛା କରିକି ବାହାଘର କଲେ, ଆପଣ ଇଚ୍ଛା କରିକି ଭୋଜି ଦେଲେ, ଆପଣ ଇଚ୍ଛା କରିକି ତାକୁ ଗହଣା ଗାଣ୍ଠି ଦେଖେଇଲେ, ସବୁ ହେଲା। ତାପରେ ଯେଉଁ ବନ୍ଧୁବାନ୍ଧବ ଘରକୁ ନେଇକି ଏଇଟା ଆମେ ଦେଇଛୁ, ସେଇଟା ଆମେ ଦେଇଛୁ, ସେଇଟା ବି ତା ମନ ଭିତରେ ଟିକେ ଅଶାନ୍ତି ସୃଷ୍ଟି ହେଇଛି।
ଏଗୁଡ଼ା ମିଛ, ସେ ଆଜି କହୁଛନ୍ତି, ଏଇ ସମୟ ଇଏରେ ଆଜି କହୁଛନ୍ତି।
ନା ନା, ଏ କେମିତି ସେଇଟା କହିପାରିବିନି ଏଇଟା।
ସ୍ୱାମୀ ହିସାବରେ ମତେ କହିଲୁନୁ, ସିଏ ଗୋଟେ ସମ୍ପର୍କ,
ନା ନା, ସେଇଟା ସେ ଡରିଛି,
ସେଇ
ମତେ କହିଲୁନୁ।
ସେ ଡରିଛି ସୁକାନ୍ତ ବାବୁ, ସେ ଡରିଛି ଆପଣଙ୍କ ପାଖରେ, ଆପଣ ବୁଝିପାରୁନାହାନ୍ତି।
ଜିନିଷ ତମ ପାଖରେ ରହିଲା ନାହିଁ ବାସ୍।
ଆପଣ ଭାଇ କହୁନାହାନ୍ତି, ସେଇ ଲୋକଟା ସେତେବେଳେ ଡରିଛି କି ନାହିଁ ଆପଣ ଅନୁଭବ କରୁଛନ୍ତି ନା ନାହିଁ କୁହନ୍ତୁ। କହିପାରିନି, ଠିକ୍ ଅଛି, ସେଇଟା କହିଥିଲେ କ'ଣ ନିହାତି ଗୋଟେ ବିରାଟ ବଡ଼ କଥା ହେଇଥାନ୍ତା? ଆପଣଙ୍କୁ ଲଙ୍ଗଳା କରିଥିଲେ କ'ଣ ଭଲ ହେଇଥାନ୍ତା? ଆପଣଙ୍କୁ ଜେଲକୁ ପଠେଇଥିଲେ, ସ୍ୱାମୀକୁ ଜେଲକୁ ପଠେଇଥିଲେ, ତା ସ୍ତ୍ରୀ ଧର୍ମ କ'ଣ ସାନ୍ତ୍ୱନା ମାନେ ସାର୍ଥକ ହେଇଥାନ୍ତା?
ତାପରେ ଶେଷ ସମାଧାନ ବି ମହିଳା ଥାନାରେ ହେଇଥିଲା, ମହିଳା ଥାନାରେ ବୋଲି ବୁଝେଇଲେ।
ନା ନା, ଥାନାଟା ଗୋଟେ ସମାଧାନର ବାଟ ନୁହଁ।
ସାର୍, ମଙ୍ଗଳା ଥାନା ଆମେ ଯାଇନୁ।
ସୁଧାଂଶୁ ବାବୁ, ମୁଁ ଆପଣଙ୍କୁ କହିଦେଉଛି ସାରଙ୍କ ମାଧ୍ୟମରେ ଯେ ଶୁଣନ୍ତୁ, ସେ ବୟସ ଅନୁପାତରେ ହଁ ଭୁଲ ବଶତଃ ଗୋଡ଼ଟା ଖସେଇ ଦେଇଛି, କିନ୍ତୁ ସ୍ୱାମୀର ବି ଭଲ ପାଇବା ନାହିଁ। ଖାଲି ଯେ ଗୋଟେ ପିଲା ଛୁଆ ସଂସାର ହେଇଗଲେ ଭଲ ପାଇବା ସୃଷ୍ଟି ହେଇଯାଏ ସେଇଟା କଥା ନୁହଁ। ଯୋଉଟା ନିଡି କରୁଛି ତା ସ୍ୱାମୀଠୁ ଭଲ ପାଇବା,
ଭଲ ପାଇନି ଆଜ୍ଞା, ମୁଁ ତ ଯୁଆଡ଼େ ସେ ପଚାରିଲେ, ଯେତେ ଥର ମୋତେ ଯୁଆଡ଼େ କହିଛି ମୁଁ ତାକୁ ନେଇକିନା ଯାଇଛି।
ସାର୍, ମୁଁ ଗୋଟେ
ସେଇଟା କଥା ନୁହଁ। ଖାଲି ବୁଲେଇଲେ କ'ଣ ହେଇପାରିବ କି?
ହସ ମୁହଁରେ ଟିକେ ହସ ଶୁଣନ୍ତୁ, ଆପଣ ବୟସଟାକୁ ଦେଖନ୍ତୁ,
କିଛି କହିବି
ହଁ,
ଆପଣ ବରଂ 20 ବର୍ଷ ତଳକୁ ଖସି ଆସିବା କଥା, ଏଭଳିଆ ସ୍ତ୍ରୀଟେ ପାଇଲେ ଆପଣ 10-15 ବର୍ଷ ତଳକୁ ପଳେଇ ଆସିବା କଥା, ଆପଣ ବୟସ ଆହୁରି ଟୋକା ହେଇଯିବା କଥା।
ହଁ, ବାସ୍ ବାସ୍ ବାସ୍।
ଆପଣ
ସେତିକି ସେ ବୁଝି
ମୁଁ ତାକୁ ଆଜ୍ଞା ଆଉ କେମିତି ରଖିଥିଲି
କାହିଁ ବୁଢ଼ା ଭଳିଆ କଥାବାର୍ତ୍ତା କରୁଛନ୍ତି?
ସେତିକି ସେ ବୁଝିଛନ୍ତି
ନା
ତାର କୋଉଥିରେ ଇଏରେ ରଖିଥିଲି ତାକୁ?
ବୋଲି ଶୁଣନ୍ତୁ।
ମୋର କହେ
ନା ନା, ରଖିବା କଥା।
ଆରେ ପଇସା ସବୁଠି କଥା କହେନି।
ନାଇଁ, ସେତିକି ସେ ବୁଝିଛନ୍ତି ବୋଲି ଆଙ୍କ ତରଫରୁ ସେ ବାରମ୍ବାର ଚାହୁଁଛନ୍ତି
ପଇସା କଥା ପଡ଼ିନି, ମୋର କହିବା କଥା ସିଏ ଯେଉଁ କାନ୍ଦିକିନି କହୁଛୁ ବାଡ଼େଇଲି ମଦ ପିଇକିନି,
ହଁ,
ଆସି ରହୁ ବୋଲି।
ସବୁଦିନେ ବାଡ଼େଇଲି, ଭଲ ମନ୍ଦ
ସେଇଟା ତ ବଡ଼ କଥା, ତାଙ୍କ
ହଁ,
କଲି।
ମହାନତା।
ସେଇ ତ ମହାନତା, ସେଇଟାକୁ ଆମେ କହୁଛୁ ଯେ କେମିତି ଆମେ କ'ଣ କରିବା, ଆପଣଙ୍କ ଭିତରେ ଟିକେ ସେଇ ସ୍ନେହଟା ଆସୁ, ସେ ମମତାଟା ରହୁ।
ଆଙ୍କ ତରଫରୁ ବାରମ୍ବାର ସେ ଚାହୁଁଛନ୍ତି। ସେ ଭୁଲ ବୁଝାମଣା ଦୂରେଇକି ସମାଧାନ ବାଟ ଚାହୁଁଛନ୍ତି।
ସିଏ ଯେଉଁ କହୁଛି ମଦ ପିଇକିନି ମୁଁ ଡେଲି ବାଡ଼ଉଛି ଆସିକିନି, ଆଉ ସିଏ ଯେଉଁ କହିବ ମୁଁ ଆଉ ଆଜ୍ଞା ଏଠି ଆଉ କ'ଣ କହିବି?
ନାଇଁ ନାଇଁ, ଶୁଣ
ଧାରା ଗୋଟେ ଆଜ୍ଞା,
ମୁଁ ଆଉ ମୋ
ଆଜ୍ଞା,
ଶୁଣନ୍ତୁ, ସ୍ନେହ ମମତାରେ ଗୋଟେ ଟିକେ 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 ଟିକେ
ପୁଅର ଆଣ ଖାଇକିନି କହୁଛି, ମୁଁ ଜୀବନରେ 2 ଥର ହାତ ଉଠେଇଛି ତା ଦେହରେ,
ମାନୁଛନ୍ତି 2 ଥର ଭୁଲ
ସ୍ନେହ
ହେଲା।
ବୁଝାମଣା ହାତ ଉଠେଇଛନ୍ତି।
ଗୋଟା ଉଠେଇଥିଲି ଯେଉଁ କଥାବାର୍ତ୍ତା ହେଉଥିଲା, ଏବେ ଗୋଟା
ମମତାରେ ଇଏ ପୃଥିବୀ ବନ୍ଧା ହେଇଛି, ଆମେ ବି ତା ଭିତରେ ବନ୍ଧା ହେଇକି ରହିବା। ଏଇ ସ୍ନେହ ମମତାକୁ ଆଧାର କରିକି ଆମେ ଆଉ ଦୁଇ ପାଦ ଆଗକୁ ଗଲେ ଆମର ସମାଧାନ ହେଇଯିବ। ସ୍ନେହ ଆଉ ପ୍ରେମ ଯାହାକୁ ନେଇ ଆମ ପରିବାର ଭିତରେ ଅଶାନ୍ତି ହେଇଛି, ତାକୁ ପୁଣି ସମାଧାନ କରିବା ସେଇ ଟିକିଏ ହସରେ, ଟିକିଏ ଖୁସିରେ। ସୁକାନ୍ତ ଭାଇ, ଆପଣଙ୍କ ମୁହଁରେ ହସ ନାହିଁ, ଆପଣ ଚାହିଁନାହାନ୍ତି ସିଏ ଆପଣଙ୍କ ସ୍ତ୍ରୀ ହେବା ପାଇଁ, ଗାଁ ଲୋକ ଘର ଲୋକ ବାଧ୍ୟ କରିଛନ୍ତି ବୋଲି ଆପଣ ତାଙ୍କୁ ସ୍ତ୍ରୀ କରିଛନ୍ତି, ଏହା ସତ କି?
ନାଇଁ ତ
ଅପରାଜିତା, ତମ ପାଖରେ ଏତିକି ନିବେଦନ, ତମେ ପୁଣି ଫେରି ପାରିବ ତ?
ସାର୍, ମୁଁ ଯଦି ଯିବି ଆପଣମାନେ ମୋ ଦାୟୀ ହେବେ, ମୁଁ ଯଦି ତାଙ୍କ ପାଖରେ ମରିଯିବି?
ତମେ କାହିଁ ମରିବା କଥା କାହିଁ ଭାବୁଛ?
ସାର୍, ସିଏ ମୋତେ ମାରିବାକୁ କହିଛନ୍ତି। ତାଙ୍କ ମା ଗୋଡ଼ ଯେତେବେଳେ ଧଇଲେ, ମୁଁ ଏଠିକି ଆସିଲା ପୂର୍ବରୁ ସେଦିନ ତା ପରଦିନ ରାତିରେ ତା ମା ମୋତେ ଗୋଇଠା ମାରିକି ଫୋପାଡ଼ି ଦେଇଛି ନା କ'ଣ, ମୁଁ ତୋ ଉପରେ ମୋର ଏସବୁ ବିଶ୍ୱାସ ନଥିଲା।
ମିଛ କଥା କହୁଛୁ କହିଲୁ।
ସମୁଦ୍ର ଲହଡ଼ିଟା ଆସୁଛି, ସମୁଦ୍ର ଲହଡ଼ିଟା ଆସିଲେ ସେଇ ସମୟରେ ଆମେ ଟିକେ ମୁଣ୍ଡ ନୁଆଇଁ ଦେଲେ ସମୁଦ୍ର ଲହଡ଼ି ମୁଣ୍ଡ ଉପରେ ଚାଲିଗଲା।
ବାସ୍ ବାସ୍, ତେଣୁ ଏଇ ଟିକିଏ କଥା ବର୍ତ୍ତମାନ ଯେ ଆମେ କେମିତି ସମାଧାନକୁ ଯିବା, ତୋର କିଛି ଅସୁବିଧା ହେବ ନାହିଁ।
ହଁ,
ଇଏ ଭାଇଙ୍କ ଭାଇ ଚାହୁଁଛନ୍ତି ଯେ ତମେ ଫେରି ଆସ, ତମେ ଚାହୁଁଛ ମୁଁ ଗଲେ ମୋତେ ମାରିଦେବେ, ଏହା ତ
ତମକୁ କ'ଣ କେବେ ଧମକ ଦେଇଛନ୍ତି ଜୀବନରେ?
ହଁ, ମାରିଦେବେ ବୋଲି ମୋତେ କହିଛନ୍ତି। ତାଙ୍କ ସାନ ମଝିଆଣି ଭଉଣୀ ଯିଏ ନିଜେ କହିଲେ, ଆମେ ଜଣକୁ ମାରିଛୁ, ତତେ ବିଦା କରିବୁ, ଆଉ ଜଣକୁ ବି ନେଇ ଆସିବୁ।
ସେ ଗୋଟେ କଥାରେ କଥାରେ ହେଇଯାଇଛି ରେ ମା, ସେ
ହଉ ହଉ।
କଥାରେ କଥା ନୁହେଁ ସାର୍, ଝଗଡ଼ା ବାରମ୍ବାର ଏଇ କଥା ହିଁ ସେ ବାରମ୍ବାର ମୋତେ କହିଛନ୍ତି।
ଜଣକୁ ମାରିଛନ୍ତି?
ଆଜ୍ଞା, ତାଙ୍କ ଆଗ ଭାଉଜଙ୍କୁ।
କ'ଣ ମାରିଛନ୍ତି?
ମାରିଦେଲି ଆଉ କାନୁନ ଫାନୁନ ମୋତେ କିଛି ନାହିଁ।
ଆଗ ମାରିଦେଲା, ଆଉ କେସ୍ ହେଲାନି, କିଛି ହେଲାନି।
କାହିଁ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହୁଛୁ କହିଲୁ?
ସେଇଟା ମୁଁ ଜାଣିନି, ସେ ରାଗରେ କହିଥାନ୍ତୁ କି
ରାଗରେ
ମଦ ପିଇଛୁ ଆଜ୍ଞା।
ପ୍ରେମରେ କହିଥାନ୍ତୁ,
ସେଇଟା ତ କହୁଛି, ସେ
ଶୁଣନ୍ତୁ,
ମତେ।
ଗୋଟେ ରାଗରେ କହିଲା।
ହଁ, ସାର୍ ତ ଜାଣିଛନ୍ତି।
ଶୁଖିଲାରେ ଆଜ୍ଞା ମିଛ କଥା ଇଆଡ଼ୁ ସିଆଡ଼ୁ କହୁଛି।
ହଁ ହେଲା,
ମୋର ଇଚ୍ଛା ଜାଣି ସେ ଯେଉଁ ନ ଆସିବ ନ ଆସୁ, ବେକାରିଆ
ଆମେ ଜାଣି
ସୁକାନ୍ତ ରୁହ।
କଥା। ମୁଁ ଆଗ ସ୍ତ୍ରୀ କଥା ଉଠଉଛି, ଆଗ କାନୁନ ନଥିଲେ ମୁଁ ଯେ ମାରିଦେଲି, ମୋ
ହଁ,
ନା ନା ଠିକ, ଆମେ ଜାଣିଛୁ, ମୁଁ ବୁଝୁଛି, ରୁହନ୍ତୁ, ବସନ୍ତୁ, ବ୍ୟସ୍ତ
ଶାଶୁ ଶ୍ୱଶୁର ମୋ ନାଁରେ ଏଫଆଇଆର ଦେଲେନି।
ଦେଖ,
ସୁକାନ୍ତ ସେ
ହୁଅନ୍ତୁ।
ତମ
ସେ କହୁଛି କ'ଣ
ଛୋଟ ପିଲା।
ଭବିଷ୍ୟତଟା ଚିନ୍ତା କର।
ହଁ
ସାର୍, ମୋ ଭବିଷ୍ୟତ,
କହୁ, ସିଏ ଗୋଟେ
ଖାଲି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହିକିନି ଖାଲି ଯେଉଁ କଥାରେ କିଛି ନାହିଁ।
ମୋ ପିଲାର ଆଉ ମୋର ଯାହାର ନିଜର ଭବିଷ୍ୟତ ନାହିଁ, ସେ ତାର ଭବିଷ୍ୟତ କ'ଣ କରିବ ନା ମୋର ଭବିଷ୍ୟତ କ'ଣ କରିବ?
ତାଙ୍କ ଭଉଣୀ, ଆପଣ କହୁନାହାନ୍ତି ଟିକେ,
ନା, ଯେଉଁମାନଙ୍କ ନାଁରେ କେସ୍
4 ବର୍ଷ ତଳେ
କୁହନ୍ତୁ, ବୁଝାନ୍ତୁ ଟିକେ
ହେଉଛି
ଏ କଥା ଗୁଡ଼ା କହୁଛୁ।
ସାର୍ ଶୁଣନ୍ତୁ, ମୁଁ ସବୁ ବୁଝିଛି, ସବୁ ଜାଣିଛି।
ଏ ସମୟଟା କ'ଣ
ମୁଁ ବି
ହଁ,
ସାର୍, ମୁଁ
ଛୋଟ ପିଲା ନୁହଁ, ମୁଁ ତାଠୁ ଯଥେଷ୍ଟ ବଡ଼।
ନିହାତି।
ଯଥେଷ୍ଟ ବଡ଼,
କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ଯଦି ସ୍ୱାମୀ ସ୍ତ୍ରୀଙ୍କ ତାଙ୍କର ଠିକ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ, ମୁଁ କହୁଛି ମୋ ଭଉଣୀ ଜୋଇଁ ଏବେ ବି ଭଲ, ମୁଁ କେବେ ମୋ ଭଉଣୀ ଜୋଇଁକି ଖରାପ କହିନି।
ବାସ୍, ଆଉ ବଡ଼ କଥା ଆଉ କ'ଣ ଅଛି?
କିନ୍ତୁ ତାଙ୍କ ଭଉଣୀ ଜୋଇଁକି ଯଦି ସେ ଖରାପ ମୋ ଭଉଣୀ ଜୋଇଁ ହଉଥାନ୍ତି, କେବଳ ତାଙ୍କ ଭଉଣୀ ମାନଙ୍କ ସକାଶେ।
ସିଏ ତାଙ୍କ ଭଉଣୀ।
କ'ଣ କଲେ ହବ ବୋଲି ଆପଣ ଭାବୁଛନ୍ତି?
ମୁଁ ଶୁଣନ୍ତୁ ସାର୍, ମୁଁ ସିଏ ଗଲେ ମୁଁ ଖୁସି, ବା କହିବେନି ଯେ କାହିଁକି ପଳେଇ ଯାଉଛୁ।
ନା ନା, ଆପଣ ଯେମିତି କହୁଛନ୍ତି ସେ ଗଲେ ଖୁସି, ନ ଗଲେ ବି ଖୁସି।
ନା ହଁ,
ନାଇଁ ନାଇଁ, ସିଏ ଗଲେ ମୋର କିଛି କହିବାର ନାହିଁ।
ଆଜ୍ଞା,
କିନ୍ତୁ ଗୋଟେ ଜିନିଷ ଏଇଆ, ସେ ତାର ଯାଉ, ତା ସଂସାର କରୁ, ମୋର କିଛି କହିବାର ନାହିଁ।
ନା ନା
ନା ନାଇଁ, ମୋର କହିବାର ନୁହଁ,
ନାଇଁ
ରହିଥା।
ଆପଣ ସବୁ କଥା କହିବା କଥା କହିବେନି କାହିଁକି?
ନାଇଁ ସାର୍ ଶୁଣନ୍ତୁ, ମତେ ସେମିତି, ମତେ ବି ସେମିତି ବେଜିତ କରିଛନ୍ତି, ମତେ ବି ସେମିତି
ନାଇଁ ନାଇଁ, ଶୁଣ, ତମେ
ହଁ
ବେଜିତ କରିଛନ୍ତି
ବଡ଼,
ଏଇ
ସେ ବର୍ତ୍ତମାନ ସମାଧାନ କଥା ପଡ଼ିଛି ନା।
ଶୁଣ, ତମେ କହୁଛି ତମେ ବଡ଼, ତମେ ବଡ଼, ତମେ ଏ ଝିଅ ଏଇ ଭଉଣୀଟିକୁ ତମେ ମା ଭଳିଆ ପୋଷିଛ, ଠିକ୍ ନା ନାହିଁ?
ଆଜ୍ଞା।
ହଁ, ତାହେଲେ ଏଇ ଫୋରମରେ ତମେ କୁହ ଯେ ତମେ ଏ ଝିଅଟାର ସଂସାର ଭାଙ୍ଗି ଦେବାକୁ ଚାହୁଁଛ ନା ଗଢ଼ି ଦେବାକୁ ଚାହୁଁଛ?
ହଁ
ମୁଁ କେବେ ସଂସାର ଭାଙ୍ଗିବାକୁ ଚାହୁଁନି,
ହଁ,
ଗଢ଼ିବାକୁ ଚାହୁଁଛ ତ?
ମୁଁ ଗଢ଼ିବା ପାଇଁ ଚାହୁଁଛି।
ତମ ଭିଣେଇ ଜୋଇଁ, ତମେ ଏଇଠି କହୁଛ ତମ ଭିଣେଇ ଜୋଇଁଟି ବହୁତ ଭଲ ମଣିଷ, କିନ୍ତୁ ବାହ୍ୟ ଲୋକ କିଛି ତା ପରିବାରଟିକି ନଷ୍ଟ କରୁଛି।
ସିଏ ଭଲ ମଣିଷ, ତାକୁ ଖରାପ କରୁଛନ୍ତି।
ନଷ୍ଟ କରିଦେଉଛନ୍ତି।
ନାଇଁ, ମୋର ଝିଅକୁ ଗୋଟେ ପ୍ରଶ୍ନ, କ'ଣ ହେଲେ ତମେ ତାଙ୍କ ପାଖକୁ ଯିବାକୁ ଚାହିଁବ?
ସାର୍, ମୁଁ ତ ଆଦୌ ଯିବାକୁ ହିଁ ଚାହୁଁନି।
ରହିବ କୋଉଠି?
ରହିବି ତ ସିଏ ବି ବାହାଘର କରିଛି, ସିଏ ହିଁ ଜାଣିବ ମୁଁ କୋଉଠି ରହିଛି।
ଶୁଣନ୍ତୁ, ମୋ କହିବା କଥା, ମୁଁ ବାହାଘର କରିଥିଲି କ'ଣ ପାଇଁ? ଭଲ ପାଇଁ।
ହଁ
ମୁଁ ଭଲ ହେଇଥିଲେ ସବୁଦିନ ପାଇଁ ମୁଁ ବି ଖୁସି ହେଇଥାନ୍ତି, କାହିଁକିନା ମୋଠୁ ଅଧିକା ଭଲରେ ସିଏ ରହିଥାନ୍ତା।
ଆଜ୍ଞା ଆଜ୍ଞା,
କିନ୍ତୁ ବର୍ତ୍ତମାନ ମୋଠୁ ଖରାପରେ ସିଏ ରହୁଛି।
ମୁଁ ସେଇଥିପାଇଁ ପଚାରିଲି, କ'ଣ ହେଲେ ତମେ ଖୁସି ହେବ,
ତାପରେ ଏଠି ବି ଯାହା ହବ ସାର୍,
ସେଇଟା କୁହ।
ସେଠି ରହିବାକୁ ଚାହିଁବ?
ସାର୍
ହଁ କହୁନ।
ଆମେ ସେଇ ଅନୁସାରେ ତାକୁ କଣ୍ଡିସନ୍ କରିବା ସେଇ ଅନୁସାରେ।
ଏଠି ବି
ମୁଁ ଚଳିବିନି ନା ତାଙ୍କ ପାଖରେ, ସିଏ ଚଳିବ। ତେଣୁକରି ତାକୁ ପଚରାଯାଉ, ଯଦି ସିଏ ରାଜି ମୁଁ ଖୁସି।
ନାଇଁ ନାଇଁ, ଶୁଣନ୍ତୁ।
ନାଇଁ, ନହେଲେ ସେ ଆପଣଙ୍କ ପାଖରେ ରହିବ ତ?
ହଁ, ଆଉ ଯଦି ନହେଲା ସାରା ଜୀବନ ମୁଁ ବି ରଖିବି। ଯେମିତି ତାକୁ ପିଲାବେଳୁ ରଖିଥିଲି, ତା ଝିଅଟିକୁ ବି ମୁଁ ସେମିତି ପାଳିବି।
ଆପଣ ତାକୁ ବୁଝେଇ ପାରିବେନି ଯେ ନା ତୁ ରହ ଏମିତିଆ ଗୋଟେ କେସ୍ ଭିତରକୁ?
ମୁଁ ସାର୍ ବହୁତ ନା, ମୁଁ ବହୁତ ବୁଝେଇଛି। ତେଣୁକରି ତୁ ନିଜେ ତୋ ମାଇଣ୍ଡ ମେକଅପ୍ କର, ତୁ ନିଜେ ତାଙ୍କ କତିରେ ଚଳିବୁ କି ନ ଚଳିବୁ। ନା ମୁଁ ଚଳିବି, କେମିତି ଚଳିବି? ଥରକୁ ଥର ଥରକୁ ଥର, ମାନେ ଦୁଇଥର ହେଲା, ଇଏ ତିନି ଥର, ତା ମଝିରେ ତ ଯାହା କେଟେ କେଟେ ଫେଟେ ଫେଟେ ସିଏ ଛାଡ଼, କାରଣ ମେନ୍ କଜିଆ ଦୁଇଥର ହେଇସାରିଥିଲା, ଇଏ ତିନି ଥର ହେଲା। କହିଲା ଯଦି ଏଥରକ ମୁଁ ଗଲେ, ଯଦି ମୁଁ ଆଉ ଟୋଟାଲ ମୋ ଜୀବନରେ ସେ ଯଦି ମାନେ ତାଙ୍କର ଦୁଇଥର ହେଲା ମାନେ ରାଗ ଅଛି ନା, ହେଲା ତିନି ଥର ବେଳକୁ ସେ ମୋତେ ବଞ୍ଚେଇବେ ବୋଲି ମାନେ କ'ଣ ଅଛି?
ହଁ
ତାପରେ ମଲା ପରେ ତୁ ଆଉ କ'ଣ କରିବୁ? ସେଇଟା ବି ଠିକ୍ କଥା। ମୁଁ
ନାଇଁ ନାଇଁ, ତମେ ତ ବଡ଼ ଭଉଣୀ ଗୋଟେ ମା ସମାନ।
ସେ ଚାହୁଁନି ରହିବା ପାଇଁ, ସେ ତାର ରହୁ ତାର।
ରହିଥା ଟିକେ ଗୋଟେ ସେକେଣ୍ଡ।
ଆଚ୍ଛା, ହଁ
ମୁଁ ଯେ ମାରିଦେବି ତାର ଇଏ ହେଉଛି।
ତମେ ବଡ଼ ଭଉଣୀ ଗୋଟେ ମା ସମାନ, ତମେ କୁହ ଏଇ ଯୋଉ ଆଙ୍କର ଯୋଉ ସମସ୍ୟା ଆଜି ଲାଗିଛି, କୋଉ ସମସ୍ୟା କ'ଣ ପାଇଁ ଲାଗିଲା ଏଇ ଫୋନ୍?
ଆଜ୍ଞା ମୋବାଇଲ, ପିଲା।
ଗୋଟିଏ ଜିନିଷ ବାସ୍, ଫୋନ୍ ଗୋଟେ ହେଉଛି ପିଲା।
ପିଲା।
ଯାହାକି ୟାର ଆକୁ ଆମେ ତମେ କ୍ଲିଅର କରେଇନ ଯେ ଇଏ ଏଇ ଯେ ସବୁ କଥାବାର୍ତ୍ତା ହେଉଛନ୍ତି, ପିଲା ରଖିବୁ ନ ରଖିବୁ, ତମେ ଏ କଥା ସବୁ କ୍ଲିଅର କରିଥିଲ ତାକୁ? ତମେ ଯାହା ସବୁ ମଧ୍ୟସ୍ଥି କଥାବାର୍ତ୍ତା ହେଇଥିଲ
ନାଇଁ, ମଧ୍ୟସ୍ଥି ଆମେ କ'ଣ କଥା ହେଇଥିଲୁ?
ଯେ ପିଲା ରଖିବ ନ ରଖିବ?
ଆମେ ଏସବୁ ଆଲୋଚନା ହେଇନି କିଛି ଆମର।
କିଛି ଆଲୋଚନା ହେଇନି।
କିଛି ଆଲୋଚନା ଆମର ହେଇନି।
ଆଚ୍ଛା, ଏଇ ଯୋଉ ଫୋନ୍ ଯୋଉ
ଆଉ ଗୋଟେ କଥା ଶୁଣନ୍ତୁ ସାର୍, ଆଲୋଚନା ହେଇନି ସତ। ଯୋଉଦିନ ଆମର ମଙ୍ଗନ, ସିଏ ଯେହେତୁ ବାହାରି ପୁଅ, ତାଙ୍କର କିଛି ନଥାଇପାରେ। ଆମର ଓଥରି ପିଲାମାନେ ଆମର ଗାଁ ଗାଉଁଲି, ମଙ୍ଗନାହାଣ୍ଡି ବସିବ, ଭଲ ମନ୍ଦ ହେବ, ସବୁ ହେବ, ତାପରେ ବାହାଘର ହେବ। ମଙ୍ଗନାହାଣ୍ଡି ଯୋଉଦିନ ବସିବ, ସେଦିନ ସକାଳୁ ମୁଁ ଯାଇଛି, ଆସିଛି ଚୌଦ୍ୱାର ଜିନିଷପତ୍ର କିଣିବାକୁ। ମୁଁ ସେ ଚାଉଳିଆ ପୋଲ ଉପରେ ଆମର ଠିଆ ହେଇଛି। ଆଙ୍କ ଭଉଣୀଙ୍କର ଯୋଉ ଭଉଣୀ ବାହାଘର ଠିକ୍ କରିଛନ୍ତି, ସେଇ ଭଉଣୀ ଫୋନ୍ କଲେ, ନାନା ଆଉ ତମ ସାଙ୍ଗରେ ମୋ ଜୋଇଁ ଗୋଟେ କଥା ହେବେ। ମୁଁ କହିଲି ହଉ ଠିକ୍ ଅଛି ଦିଅ। ସେଠୁ ସିଏ ଥାଇକି ତାଙ୍କ ଜୋଇଁ ଥାଇ କହୁଛନ୍ତି, ଆଉ ନାନା ତମକୁ ଗୋଟେ କଥା କହିବୁ ବୋଲି ଭାବିଥିଲୁ ଆଉ କହିନୁ, ତ ନଣ୍ଡମଣ୍ଡିଆ ଇଏ ହେଇଗଲା, ଗୋଟେ କଥା କହିବୁ। ମୁଁ କହିଲି କ'ଣ? ନା ଆମର ବାହାଘର ସରିଲା ପରେ ଚତୁର୍ଥୀ ବାସି ନେଇକିନି ଭାଉଜକୁ ଅପରେସନ୍ କରିବା। ମୁଁ ସେଇଠୁ ଅନେଇଲି, ହଠାତ୍ ଅପରେସନ୍, କି ଅପରେସନ୍? ନା ମୋ ଭଉଣୀ ତ କିଛି ରୋଗ ବାଗ ନାହିଁ। ନା ନାଇଁ, ଆଉ ପିଲାପିଲି ନ ହେବା ଅପରେସନ୍ ହେଲା। ମୁଁ ସେଇଠୁ ବି କହିଛି, ମୁଁ କହିଲି ମୋ ଭଉଣୀ ସତ ମଙ୍ଗୁଳିତି ହେଇସାରିଲାଣି ମୋ ମାମୁଁ ଘରେ ଯାଇକିନି, ସେଥିରେ ମୋର କିଛି ଅସୁବିଧା ହେବନି। କାହିଁକିନା ଆଜିକାଲି ମଙ୍ଗୁଳିତି ହେଇଯାଇଛି, ତା ମାନେ ବାଡ଼ୁଅ ରହିବ, ଅମକ ରହିବ, ସେଗୁଡ଼ା କିଛି ନୁହଁ ଆଜିକାଲି ଦୁନିଆରେ। ମୁଁ ମଙ୍ଗୁଳିତି ବନ୍ଦ କରିଦେଉଛି, ମଙ୍ଗନାହାଣ୍ଡି ବସେଇବିନି, ଏ ବାହାଘର ଏଇଠି ଭାଙ୍ଗିଦିଅ। ମୁଁ ଏତିକି କହିକି ରଗରେ ଫୋନ୍ କାଟିଛି। ତାପରେ ଯୁକ୍ତିତର୍କ ବି ଆମର ହେଇଛି। ମୁଁ ଆପଣଙ୍କୁ କ'ଣ ପାଇଁ ଆମେ ଆଶା କରିଥିଲୁ ଗରିବ ଘରୁ ଝିଅ ଆଣିଲେ, ଆମର ଦୁଇଟା ପିଲା ଅଛି, ସିଏ କେବଳ ତାକୁ ସମ୍ଭାଳିବ, ସେ ତାଙ୍କ ମୁହଁକୁ ଯାଇ ରହିବ। ତା ମାନେ ଆମେ ମାନେ ପିଲା ଜନ୍ମ କରିବୁ ନା, ଆମେ ସେଇଥିପାଇଁ କହୁଛୁ ଯାହା ବି ହେଲେ କାଲି ସକାଳେ ସେ ପୁଅ ବୋହୂ ଏକାଠି ହେବେ, ଭଲ ମନ୍ଦ ତାଙ୍କର ଯେମିତି ହେଲେ ପିଲା ରହିବ। ଆମେ ଚାହୁଁନୁ ତାଙ୍କର ପିଲା ରହୁ। ମୁଁ କହିଲି ଏ କଣ୍ଡିସନ୍ ମୋ ସାଙ୍ଗେ ତମେ କରିନଥିଲ, ମୁଁ କୌଣସି ମତେ କେବେ ବି ଏ ପ୍ରସ୍ତାବ ରାଜି ନୁହଁ।
ଆଚ୍ଛା, ଏଇ କଥା ଯେଉଁ ଭଉଣୀ କହୁଛନ୍ତି ସୁକାନ୍ତ ବାବୁ, ଏମିତିଆ ଘଟଣା ବି ସେତେବେଳେ ତ ଘଟିଥିଲା ଆମର।
ମୋତେ ଜଣେଇଲେନି। ମୁଁ ଯେଉଁ ବାହାଘର ତ ସଇଲା, ଜୋଇଁ
ଆପଣ କେମିତି ଜଣେଇବେ? ସେ ତ ଆପଣଙ୍କର ମୁଖ୍ୟ ଲୋକ
ତାମାନେ
ଆଉ
ଶୁଣ ଶୁଣ
ଯେଉଁମାନେ।
କହୁଛ ଶୁକୁନ, ମୋତେ ଜୋଇଁ ହିସାବରେ ମୋତେ
ସାର୍, ଟିକେ ଶୁଣନ୍ତୁ
ନାଇଁ ସୁକାନ୍ତ, ଆକ୍ଚୁଆଲି ଏ ଯୋଉ କହିଲେ
କହିଥାନ୍ତ ନା, ପଚାରିଥାନ୍ତ ନାଇଁ ଶୁକୁନ ଏମିତି ଏମିତି।
ସାର୍, ଟିକେ ଶୁଣନ୍ତୁ
ଯୋଉ ତାଙ୍କ ବଡ଼ ଭଉଣୀ ଯୋଉ ଟିକେ ଗୋଟେ ସେକେଣ୍ଡ ସୁକାନ୍ତ ବାବୁ, ଗୋଟିଏ ଜିନିଷ ନାଇଁ, ଏଇଠି ବା କ୍ଲିୟର ହେଇଯିବା ସାରଙ୍କ ପାଖରେ
ଆଉ ମୋତେ କୌଣସି ବିଷୟରେ ଜଣେଇବନି। ତମ ବିଷୟରେ ତମେ କ'ଣ କଥାବାର୍ତ୍ତା ହେଉଛ, ଏ କଥା ଗୁଡ଼ା ଅଇକା ଉଠଉଛ ସବୁ।
ହଁ,
ଯେ ବର୍ତ୍ତମାନ ଏଇ ଯୋଉ ଶୁଣି ସାର ସୁକାନ୍ତ ବାବୁ,
ସ୍ୱାମୀର କିଛି ଅଧିକାର ନାହିଁ ଏଠି।
ରୁହ ରୁହ,
ଯେ ଏଇ ଯୋଉ ଘଟଣାବଳୀ ସବୁ କହିଲେ, ଝିଅର ବଡ଼ ଭଉଣୀ ଯାହା କହିଗଲେ ସେ କଥା ତମେ କିଛି ଜାଣିନ। ଏଇ ତ ହଉଛି କଥା ନା।
ହଁ,
ସାର୍, ଏଗୁଡ଼ା ମିଛ
ରହିଥାଅ
ମୋତେ କାହିଁ
କଥା।
ଟିକେ, ରହିଥାଅ ଟିକେ,
ଜଣଉନ?
ନାଇଁ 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 ନାଇଁ, ମୋ କହିବା କଥା ହେଉଛି ଯେ ବାହାଘର ବେଳକୁ ସେ ଜାଣିଥିଲା ଯେ ୟାଙ୍କ ପ୍ରଥମ ସ୍ତ୍ରୀ ମରିଯାଇଛି, ଦୁଇଟା ଛୁଆ ଅଛନ୍ତି, ନାଇଁ କି?
ଆଜ୍ଞା ଆଜ୍ଞା।
ଯେ ତମେ କହୁଛ ଯେ ସିଏ କହିଲେ ଯେ ମୁଁ ଦ୍ୱିତୀୟ ବାହାଘର ହେଉଛି ଛୁଆଙ୍କୁ ସେ ସମ୍ଭାଳିବା ପାଇଁ,
ହଁ, ସେ କହିଲେ ମୋ ଘର ପରିବାର, ମୋ ପିଲାମାନଙ୍କୁ ଟିକେ ଦେଖାଚାହାଁ କରିବ।
ଆଉ ପିଲାପିଲି କରିବ ନାହିଁ।
ଦେଖାଚାହାଁ କରିବା ପାଇଁ।
ନାଇଁ, ସେଇଟା କହିନା, ସେତେବେଳେ କହିନା। ଯୋଉଦିନ ମଙ୍ଗନ ସେଦିନ ତାଙ୍କ ଭଉଣୀ ଭେଣେଇ କହିଛନ୍ତି,
ଓ ଆଚ୍ଛା,
ହଁ, କ'ଣ କହିଲେ?
କହିଲେ ଯେ ଆମେ ଅପରେସନ୍ କରିବୁ ଚତୁର୍ଥୀ ବାସି।
ନାଇଁ, ପିଲା ଛୁଆଙ୍କୁ ସମ୍ଭାଳିବା କଥା।
ତାହେଲେ ଅପରେସନ୍ ୟାର ପିଲାପିଲି ନହେଲେ ତାକୁ ତ ସମ୍ଭାଳିବ, ଆଉ କ'ଣ?
ନାଇଁ, ସେମିତି
ଏ ତ ଗୋଟେ କଥା ଆଉ
ତ ସେ ବାହାଘର ଯୋଉଦିନ ଫାଇନାଲ, ଆମର 5 ଦିନ ଭିତରେ ବାହାଘର ଫାଇନାଲ ହେଇଛି।
ହୁଁ ହୁଁ
ଯୋଉଦିନ ଫାଷ୍ଟ ଦେଖାଚାହାଁ, ସେକେଣ୍ଡ ଦେଖାଚାହାଁ ଯୋଉଦିନ।
ନାଇଁ, ପ୍ରଥମ ସ୍ତ୍ରୀର ଯେହେତୁ ଦୁଇଟା ପିଲା ଅଛନ୍ତି, ଇଏ ତାକୁ ଲୁଚେଇକି ଯଦି ବାହାଘର ହେଇଥାନ୍ତା, ବାହାଘର କରିଥାନ୍ତା, ତାହେଲେ ତାର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଲା ବୋଲି ଜାଣିକି ଯଦି ସେ ବାହା ହେଲା, ତାର କ'ଣ ସେ କ'ଣ ଜାଣିପାରିଲାନି ଯେ ମୁଁ ଆଉ ଗୋଟେ କର୍ତ୍ତବ୍ୟ ବହନ କରିବାକୁ ଯାଉଛି?
ଆଜ୍ଞା। ହଁ, ନାଇଁ ଆମେ ଜାଣିଥିଲୁ। ଆଜ୍ଞା ଆଜ୍ଞା ଆଜ୍ଞା।
ହଁ, ଏଇଟା ତ ଜାଣିଥିବ ନା, ନୁହଁ କି?
ହଁ ହଁ ହଁ
ତେବେ ବର୍ତ୍ତମାନ ସେଇ ଯେଉଁ ପିଲା ଆବର୍ଷନ କରିବା କଥା ଛାଡ଼, ବର୍ତ୍ତମାନ ପିଲାଟା ତ ଆ ତରଫରୁ ଗୋଟେ ହେଇଗଲାଣି।
ଆଜ୍ଞା। ନାଇଁ, ସେଇଟା ତ ଆମେ ଆଜ୍ଞା।
ନାଇଁ ନାଇଁ ନାଇଁ, ଆଉ ପଛ କଥାକୁ ଯିବାନି। ଗୋଟେ ପିଲା ୟାର ହେଇଗଲାଣି ନା ନାଇଁ?
ହଁ।
ହଁ, ସେ ପିଲା ପ୍ରତି ୟାର ଆଙ୍କର, ସେ ତ 6 ମାସର ପିଲା, ତେଣୁ ତାର ଲାଳନ ପାଳନ କରିବା ଦାୟିତ୍ୱ ବର୍ତ୍ତମାନ ଆଙ୍କର, ସେ ଦୁଇଟା ପିଲାଙ୍କର ଦାୟିତ୍ୱ ବି ଆଙ୍କର, ବୁଝିଲେ କି?
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ମିଶିକି ଏ ତିନିଟା ପିଲାଙ୍କର ଭବିଷ୍ୟତ ଗଢ଼ିଲେ କ'ଣ କ୍ଷତି ହେବ?
ଆଜ୍ଞା। କିଛି କ୍ଷତି ନାହିଁ,
କ'ଣ କ୍ଷତି ହେବ?
ହଁ, ତାହେଲେ କାହିଁକି ଅଡ଼ୁଆ ତୁଟୁନି ମୁଁ ପଚାରୁଛି।
କିଛି କ୍ଷତି ନାହିଁ। ଅଡ଼ୁଆ ତୁଟୁନି ଏଥିପାଇଁ।
ବାକି ରହିଲା ସିଏ ଯେଉଁ ଆଶଙ୍କା କରୁଛି ଯେ ମୁଁ ଗଲେ ମୋତେ ଜୀବନରୁ ମାରିଦେବ, ତମକୁ ଯଦି ସେ ମାରିଲା ଭଳିଆ ମାରିଥାନ୍ତେ, ତମେ ତ ସିଭିୟରଲି ଇଞ୍ଜୋର୍ଡ କେବେଠୁ ହେଇସାରନ୍ତଣି।
ଆଜ୍ଞା ଆଜ୍ଞା।
ହଁ,
ହଁ,
କାହିଁ ଏଠିକି ଆସିଥାନ୍ତ, ଏତେ କଥା ହେଇଥାନ୍ତା କାହିଁକି?
ତମେ ଆସିଥାନ୍ତ କେଉଁଠୁ? ତମର ବୟସ ଯାହା, ତମର ସ୍ୱାସ୍ଥ୍ୟର ଅବସ୍ଥା ଯାହା, ବୁଝିପାରିଲ କି?
ଅବସ୍ଥା ଯା
ଆଉ ତମେ ତାଙ୍କୁ ଯେଉଁ ଆଖ୍ୟା ଦେଉଛ ଗୋଟେ ହାର୍ଡ଼ କ୍ରିମିନାଲ ବୋଲି, ତମ ବେକଟାକୁ ତ ସେ ମରି ଦେଇ ସାରନ୍ତାଣି କେବେଠୁ। ହଁ, ତମେ ବଞ୍ଚିକି ରହିଛ କେମିତି? ତେଣୁ ଭାଷଣବାଜି ମୁଁ ଶୁଣିବାକୁ ଆସିନି ଏଠି, ମୁଁ ଆସିଛି ଏଠି ସମାଧାନ କେମିତି ହେବ।
ଏଠି ଭଲ କଥାଟେ କରିବା ମା, ଜୀବନ ବସିବା।
ତମକୁ ଭଲ କହୁଛି ମୁଁ, ମାରିବାର ହେଇଥିଲେ ସେ ମାରି ଦେଇଥାନ୍ତେ। ଆଉ ଦରକାର ପଡ଼ିଲେ ଏଠି ଯେଉଁ ନ୍ୟୁଜ୍ 7 ଚ୍ୟାନେଲରେ ସିଏ ବର୍ତ୍ତମାନ ଦସ୍ତଖତ କରିକି ଆମ ଉପସ୍ଥିତିରେ ସେ ଧର ତମକୁ ନେଇକି ଯିବେ, ତାଙ୍କର ଏତେ ସାହସ ଅଛି ସେ ହାତ ଦେଇଦେବେ?
ହଁ ଦେଇଦେବେ।
ହଁ, ଯେଉଁ ଆଶଙ୍କା ତା ମନ ଭିତରେ ଅଛି, ବୁଝିଲେ କି? ତମେ ତ ଜୀବନରୁ ମାରିବା ଦୂରର କଥା, ତମେ ଆଜି ଏଠି ଗୋଟେ ପ୍ରମିସ୍ କର ଯେ ତାର ଭୁଲଭଟକା ଯାହା ଦେଖିଲେ ତା ବୟସ ତୁଳନାରେ ତାକୁ ବୁଝେଇବାକୁ ଚେଷ୍ଟା କରିବ, ନହେଲେ ତାଙ୍କ ଭଉଣୀକି ଖବର ଦେବ, କିନ୍ତୁ ହାତ କେବେ ଉଠେଇବନି।
ସିଏ ତାଙ୍କର ଘରକୁ ଯିବା କଥା କହିବ, ତାକୁ ନେଇ ଛାଡ଼, ସେ ବୁଲିବାକୁ ଯାଉ, ତାର ଆସୁ, ଯେମିତି କରିବା କଥା କରୁଛି କରୁ।
ଆଉ ତମକୁ ଗୋଟେ କଥା, ଯେଉଁ କଥାବାର୍ତ୍ତା ପାଇଁ ବାହାର ଲୋକଙ୍କ ସହିତ, ବୁଝିଲ କି, ସେ ମାମପୁଅ ଭାଇ ହଉ କି ଅନ୍ୟ ବାହାର ପିଲା ହଉ, ଯେଉଁମାନଙ୍କୁ ନେଇକି ଏ ସନ୍ଦେହ ସୃଷ୍ଟି ହେଉଛି, ତମେ ଯେତେବେଳେ ସ୍ୱାମୀ ହିସାବରେ ତାଙ୍କୁ ଗ୍ରହଣ କରିଛ, ବିବାହଘର ସରିଛି, ପିଲା ହେଇସାରିଲାଣି, ବୁଝିପାରିଲ କି, ସେଗୁଡ଼ାକରୁ ତମେ ନିବୃତ୍ତ ରୁହ ହେଲା ସଂସାର ପାଇଁ, ଯଦି ଠିକ୍ ମଣିଷ ହେଇଥିବ ତମେ। ଭାଇଙ୍କର ଡ୍ୟୁଟି ହେଉଛି ଯେ ଯେହେତୁ ସେ ଗୋଟେ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ସେ ପିଲା ଲୋକ, ତାକୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ବୁଝିପାରିଲ କି, ଦେବା। ଆଉ ତମର ପାରିବାରିକ ସାଂସାରିକ ଜୀବନରେ ସେ ଭଉଣୀ ଭିଣେଇ କିଏ ଟିଟକାରି ମାରିବା, କିଏ କମେଣ୍ଟ କରିବା, କିଏ ମନରେ, ସେଟାକୁ ଆଭଏଡ଼ କରିବ ତମେ, ବୁଝିପାରିଲ କି? ୟା ଦ୍ୱାରା ବିଶୃଙ୍ଖଳା ବେଶୀ ହୁଏ।
ଘରେ ମନା କରିଦେବ, ଦୟାକରି ତମେ ଟିକେ
ବୁଝିପାରିଲ?
ଜାଣିବି, ମୁଁ ଆଜି ଯାଇନି।
ହଁ।
ମୁଁ ସ୍ୱାମୀ ହିସାବରେ ମତେ କହିବୁ ନା ସବୁ କଥା।
ନା, ସେ କହିବ।
କହିଲେ କଣ, ସେ ଡରି ଯାଇଛି କାଳେ ପିଟି ଦେବେ।
ହଁ, କହିବ ନା।
ସାର୍,
ଆଉ ହାତ କେବେ ଉଠେଇବନି, ଆଉ ମନେ ରଖିଥା।
ସାର୍, ଏବେ ଦେଖନ୍ତୁ ନା ତାଙ୍କର ସ୍ୱାମୀ କ'ଣ କହୁଛନ୍ତି, ସେ କିଛି ଜାଣିନଥିଲେ, ଏବେ ଏଇ ସବୁ ଜାଣୁଛନ୍ତି, ଖୁଲମ ଖୋଲା ହଉଛି, ଏଇ ସାମ୍ନା ସାମ୍ନି ହେଲାଠୁ।
ନା, ହେଲା।
ତେଣୁ ଆପଣଙ୍କ ଭଉଣୀ ନାଇଁ, ଶୁଣନ୍ତୁ, ଆପଣଙ୍କ ଭଉଣୀ ଏମିତିଆ କହିଦେଇଛନ୍ତି ଯେ ସିଏ ଡରିଛନ୍ତି, ଏ କହିବି ଏ ତ ଭଉଣୀ କଥାରେ ଚାଲୁଛନ୍ତି,
ହିସାବରେ
ନା ନା, ବର୍ତ୍ତମାନ ତ ଏ ଫୋରମରେ ସିଏ କହିଲେ, ଯଦି ମୋ ଭଉଣୀ ତାକୁ କିଛି ବାଧିଲା ଭଳିଆ କଥାବାର୍ତ୍ତା କରିବ, ତମେ ସ୍ୱାମୀ ହିସାବରେ ତାଙ୍କୁ କହିବ।
ମତେ ପୁଣି ପିଟିବେ।
ସାର୍, ମୁଁ ତାଙ୍କୁ ଯେତେ ଥର ବି କହିଛି,
ଏ ପଛ କଥା ଛାଡ଼ ମ, ପଛ କଥା ଗଲାଣି।
ଏବେ ଛାଡ଼, ଏବେ କଥା ଫାଇନାଲ ହେଲା।
ପଛ କଥା ଛାଡ଼।
ତମ ପାଖରେ ନରୋତ୍ତମ ଭାଇ ଅଛନ୍ତି, ତମ ପାଖରେ ତମ ଭଉଣୀ ଅଛନ୍ତି, ଆମେ ଅଛୁ, ତମେ ଜମା ବ୍ୟସ୍ତ ହବ ନାହିଁ। ତମେ ଯାଅ ଥରେ ଦେଖ, ଯଦି କିଛି କ'ଣ ହେଲା ନରୋତ୍ତମ ଭାଇ ଫୋନ ନମ୍ବର
ସାରଙ୍କୁ ବି ସାର୍ ମୁଁ ପ୍ରତିଶ୍ରୁତି ଦଉଛି, ସାର୍ ମୁଁ ନିଜେ ଅବଜରଭେସନରେ ରହିବି, କ'ଣ କୋଉଠି ଅସୁବିଧା ହେଲେ ମୁଁ ନିଜେ ଯାଇକି ମଧ୍ୟ ପହଞ୍ଚିବି ତାଙ୍କ ପାଖରେ।
ହଁ, ତାଙ୍କୁ ୱାଚ୍ କରିବ ମଝିରେ ଯାଇକି।
ତମେ ରାଜି ତ?
ତାକୁ ପଚାରିବ ଅପରାଜିତାକୁ ଭଲରେ ରହୁଛି ଅଛୁ ନା?
ଏଇଟା ତମକୁ କୁହାଯାଉଛି। କଣ କହୁଛ କୁହ।
ହେଲା, ତୋ ଛୁଆର ଭବିଷ୍ୟତ ପାଇଁ ଟ୍ରାଏଲ ବେସିସରେ ଏତେ ଦିନ ହେଲାଣି ସାରଙ୍କ କଥା ରଖେ, ଫୋରମର ସମ୍ମାନ ରଖେ।
ହେଲା। ହଁ, ଠିକ ଠିକ ଠିକ, ଆଉ ସେ କଥା ନାହିଁ।
ହେଲା।
ତ ସେ ସବୁ ନାହିଁ, ଏଇଥିରେ ଆମେ ଗୋଟେ ଦସ୍ତଖତ କରି ରଖିବା ଯୋଉଟା କି
ଆଉ ସେ ଆଗ ସ୍ତ୍ରୀର ଦିଟା ପିଲାଙ୍କୁ ତମେ ଯେମିତି ଲାଳନ ପାଳନ କରିବ, ସ୍ନେହ ଶ୍ରଦ୍ଧା ଦବ, ଇଏ ୟାର
ସାର୍, ସିଏ ମତେ ଥରଟେ ମାରିଛି।
ନା, ଆଉ ରହିବନି।
ସାର୍, ମତେ ଯେତେ ଥର ମାରିଲାଣି, ସେତେ ଥର ମାରିଲାଣି।
ତମର ଆଉ ସନ୍ଦେହ ଶୁଣ, ଗୋଟେ କଥା ମୁଁ କହିଦଉଛି, ଏ ଝିଅ ଶୁଣୁ,
ମୁଁ ତା ପାଖରେ ରହିପାରିବିନି।
ଇଏ କଣ?
ଏ ଆଉ ତମେ ସେ ସନ୍ଦେହ କଥା କିଛି ଉଠେଇବ ନାହିଁ ଏଇ ଫୋରମରେ ନିଷ୍ପତ୍ତି ନିଅ।
ସାର୍, ଆପଣଙ୍କ କୋଉ ଆଇନରେ ଲେଖା ଅଛି ଯେ ଗୋଟେ ସ୍ୱାମୀ ମାରିପାରିବ ସବୁବେଳେ ଗୋଟେ ସ୍ତ୍ରୀକୁ?
ସେ ବା କହିଲେ ଏଇଠି ଯେ ଆଉ ମାରିବେନି ବୋଲି କହିଲେ ତମକୁ।
ନାଇଁ, ତୋ ଆଇନରେ କଣ ଲେଖା ହେଇଛି?
ଖାଲି ମାରିଦେବେ।
ଆଇନରେ କଣ ଲେଖା ହେଇଛି?
ମାରିଦେଲ, ମାରିନ, କେତେ
ମହିଳା ଥାନା ମହିଳା ଥାନା ଗଲୁ, ମାଲଗୋଦାମ ଥାନା ଗଲୁ,
ନାଇଁ, ନାଇଁ, ଆଉ ସେଟା ଉଠାନି। ତୁ ତ ଶୁଣୁ, ତୁ ତ ଆମରି ଆଗରେ
ସାର୍, ଆପଣ ଯଦି କହୁଛନ୍ତି ମୋର ସବୁ ଭୁଲ, ହଁ, ମୁଁ ସବୁ ଭୁଲ ମୁଣ୍ଡକୁ ନେଇଯିବି ପଛେ ମୁଁ ଯିବି ନାହିଁ ନା ନା ସାର୍, ଆପଣ ମାନେ କହୁଛନ୍ତି ମୋର ଭୁଲ ସବୁ, ମୁଁ ଭୁଲ କରିଛି, ସେ କହୁଛନ୍ତି ନା ମୋର ସବୁ ଭୁଲ, ମୁଁ ସବୁ ଭୁଲ ମୁଣ୍ଡକୁ ନେବି, କିନ୍ତୁ ମୁଁ ସେଠିକି ଯିବିନି।
ନା, ତୋର ଭୁଲ ନୁହଁ। ତତେ କିଏ ଭୁଲ କହୁଛି? ଆରେ ସିଏ କାହିଁକି ଭୁଲ କରିବ ଆମେ?
ଆଉ ତମର ଯଦି କମ୍ପ୍ରମାଇଜ କରିବାର ନାହିଁ, ନା ତ ନାହିଁ ନାହିଁ, ଆଉ କ'ଣ?
ନାଇଁ, ମୋ କହିବା ଝିଅ ନାଇଁ ନା, କାହିଁକି ହବ?
ସିଏ ଆଜି କହିଛନ୍ତି କୁକୁରଟାଙ୍କର ସବୁବେଳେ ପାଇଁ ସିଏ ସେଇଟା କହିଛନ୍ତି ମାନେ ସେଇଟା ହିଁ ହବ। ସିଏ
କାହିଁକି ସିଏ କଣ ବେଦରକାର? ସେ କଣ ବ୍ରହ୍ମା?
କରିଦେଲି ଆଉ।
କାନ୍ଦିବେନି।
ସିଏ ଯାହା କହିବେ ସେଇଆ ହେଇଯିବ କଣ ମନକୁ?
ଆଉ କେତେ ବର୍ଷ କାନ୍ଦିବି?
ଆରେ ସିଏ କଣ ଯାହା କହିବେ ସେଇଆ ହେଇଯିବ? ସିଏ କଣ ଆଇନ କାନୁନ ନା କଣ?
ସିଏ ତ ଜେଲରେ ବସିଲା ବେଳେ ତା ଗୋଡ଼ ଯାଇକି ମୁଁ ଧରିଥିଲି, କୋଉ କୋର୍ଟ MLA ଏଇଠି ସେଠି ଯାଇଥିଲି।
କାହା ପାଇଁ ଧରିଥିଲୁ?
ତାଙ୍କରି ପାଇଁ।
ସେ କିଏ ତୋର କି?
ସିଏ ମୋର କେହି ନୁହଁ ଆଉ ଥିଲେ କେତେବେଳେ ମୁଁ ସାର୍, ମୁଁ ଏଇଟା ସାର୍, ସାର୍ ମନେ ରଖନ୍ତୁ ସାର୍, ମୁଁ ଯେତେବେଳେ
ଆରେ ଶଙ୍ଖା ସିନ୍ଦୁର କାହିଁ ପିନ୍ଧିଛୁ?
ଏମିତି କଣ କହୁଛୁ?
ଜେଲକୁ ଯାଇ ଥାନାକୁ ଯାଇଥିଲି, ତାଙ୍କର ଲାଗି ମୋ ଶାଶୁ ମୋଠୁ ଶଙ୍ଖା ଓହ୍ଲେଇକି ନେଇଯାଇଥିଲେ, ରାଣ୍ଡ ଦେଇଥିଲେ ମୋ ପାଇଁ, ବିଧବା ଘରେ ସଜେଇ ଦେଇଥିଲେ।
ଆଜି ବାଲି ନୁହଁ।
କଣ ଶଙ୍ଖା ଓହ୍ଲେଇକି
ନାଁକୁ ଦେଇଛନ୍ତି, ସେ ଦେଇଛନ୍ତି ବୋଲି ମୁଁ ଦିଟା ପିନ୍ଧିଛି।
ଥାନା ବାଲା କହିଲେ ତ ବାପ ଘରୁ କ'ଣ ଆଣିଛୁ? ନା କିଛି ଆଣିନି। ନା ତ ଏପଟ ଘରୁ କ'ଣ ଆଣିଛୁ? ନା ଶଙ୍ଖା ଆଣିଛି। ସେ ମହିଳା ଥାନା ବାଲା କହିଲେ ଶଙ୍ଖାଟା କାଢିକି ମା କାଇଁ ମାଗିବ?
ତାଙ୍କର ମୋରି ଶାଶୁ ନିଜେ କହିଛନ୍ତି ସାର୍, ନାଇଁ ମୁଁ ରହିପାରିବିନି ସାର୍, ଆପଣ ବି ଜାଣିଛନ୍ତି, ଆପଣଙ୍କୁ
ଶଙ୍ଖା ମାଗିଦେଲେ ତାକୁ ଏତେ ଜିନିଷ ଦେଇଥାନ୍ତା ପିନ୍ଧିବା ପାଇଁ, ତମ ଘରୁ କେଇ ଥର ଯାଇଛି?
ତମେ ଦେଇଛ ବୋଲି ବା ଟିଭି ଟିଭି ନାଗରା ବଜେଇଲ।
ଡିବି ଟିଭି ଖାଲି ନାଗରା ବଜଉଛୁ ଆମେ ଖାଲି ଦେଇଛୁ ବୋଲି।
ଦେଖିନଥିଲି।
ଆମେ ଏଠି ଗୋଟେ କିଛି ସମାଧାନକୁ ଆସିଛେ ନା ନାଇଁ, ତମ ନିଜ ନିଜ ଭିତରେ ପେଲାଠେଲା ହଉଛୁ?
ସିଏ ତ ଖାଲି କହୁଛି ମାରିଦେବି ମାରିଦେବି।
ଗୋଟିଏ ଜିନିଷ ହଉଛି ଏଇଆ। ନାଇଁ, ରହିଥାନ୍ତୁ।
କୋଉଠି? ସିଏ ତ ବର୍ଷକୁ 12 ମାସ, 12 ମାସରୁ ସିଏ 11 ମାସ ଭଉଣୀ ଘରେ ମାସେ ପାଇଁ ମୋ ପାଖକୁ ଆସିବେ।
ଶୁଣ, ଗୋଟେ ସମାଧାନ କରିବାକୁ ହେଲେ କିଛି ଟିକେ ଝିଅ ରହିଥା, ଗୋଟିଏ ସମାଧାନ କରିବାକୁ ହେଲେ କିଛି କମ୍ପ୍ରମାଇଜ ମଧ୍ୟ ଆମକୁ କରିବାକୁ ପଡ଼ିଥାଏ। ତେଣୁ ମୋ କହିବା କଥା ହେଉଛି, ବର୍ତ୍ତମାନ ସିଏ ତାର ବାପ ଘରେ ଯେମିତି ରହିବା କଥା, କେତେ ମାସେ ଆମେ ସାର୍ ସମୟ ଦେବେ କି 2 ମାସ ସମୟ ଦେବେ, ରହିଲା ଭିତରେ ତମେ ଯାଇକି ତାକୁ ବୁଝେଇବା ଯେ ତା ଘରକୁ ତମେ ନେଇ ଆସିବ। ମୁଁ ନିଜେ ରହିବି ଅବଜରଭେସନ।
ମୁଁ ଯାଇନି ତାଙ୍କ ଘରୁ ବୁଝିବା ପାଇଁ।
ମୁଁ ନିଜେ ରହିବି ତମ ସହିତ।
ଗଲେ ସେ ଆମେ ତ କୁକୁର ଦେଖାରେ ବ୍ୟବହାର କରିବ, ମୁଁ ଯିବି।
ଯାହା ଘଟଣାବଳୀ ଘଟି ଯାଇଛି ଘଟି ଯାଇଛି, ବର୍ତ୍ତମାନ ତ ଆମେ ଏଠି ଆସିଛେ ନା ସାର୍ଙ୍କ ପାଖକୁ ଗୋଟେ ନ୍ୟାୟ ପାଇଁ।
ଆମେ ଶେଷ ସମାଧାନ ଏଇଆ କରିବା, ବର୍ତ୍ତମାନ ସେମାନେ ଅଲଗା ରହିଲେ, ଆପଣ ମଝିରେ ରହିଲେ, ଟିକେ ଦି ଜଣଙ୍କ କଥା ବୁଝିବେ।
ବାସ୍। ବାସ୍, ବାସ୍। ଆଜ୍ଞା।
ଯଦି ସମୟ ସାପେକ୍ଷ କରିବ, ପୁଣି ଥରେ ଆମେ ତାଙ୍କୁ ଡାକିକି ଆଣିବା, ଏଇ ମଞ୍ଚରେ ପୁଣି ତାଙ୍କୁ ମିଶାଇବାର ବ୍ୟବସ୍ଥା କରିବା, ନାଇଁ କି? ସୁକାନ୍ତ ବାବୁ, ଆପଣଙ୍କୁ ଅନୁରୋଧ କରୁଛି, ମୁଁ ତ ଫେରିବାର ସମୟକୁ ଆଦରି ନେବି, ଆଉ ଅପରାଜିତା ତମକୁ ମଧ୍ୟ କହୁଛି ଯେ ଯଦି ଏଇ 2 ମାସ ଭିତରେ ତମମାନେ ଟିକେ ବିଚାରକୁ ଆସ ଯେ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ, ତାହେଲେ ଆମ ସମାଧାନ ହେବ। ଏମିତି ଅନେକ କଥା ଆପଣମାନଙ୍କ ଆଖିକି ଆସୁଥିବ। ଯଦି ସେମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ଆପଣ ନିଶ୍ଚୟ ଲେଖିବେ। ତା ଛଡ଼ା ଏ କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗୁଛି ମତାମତ ନିଶ୍ଚୟ ଦେବେ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ପ୍ରଣାମ, ପ୍ରଣାମ, ପ୍ରଣାମ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା।